କହିବ? ପଛ କାହାକୁ ଆସିବ? ଆରେ ଭୌତିକ, ଆଦି ଭୌତିକ କହିଲେ ଭୌତିକ ଜଗତରେ ଯୋଉ ଦୁଃଖ ଗୁଡାକ ମିଳେ ସେଇଗୁଡାକ, ପଞ୍ଚ ମହାଭୂତରୁ ଯୋଉ ଦୁଃଖ ଗୁଡାକ ମିଳେ ସେଇଗୁଡାକ। ପଞ୍ଚ ମହାଭୂତରୁ ଯେଉଁ ଦୁଃଖ ଗୁଡିକ ମିଳେ ସେଇଗୁଡିକ ଆଦି ଭୌତିକ ଦୁଃଖ। ଆଦି ଦୈବିକ, ଦୈବୀ ଶକ୍ତିରୁ ଯୋଉ ଦୁଃଖ ମିଳେ ସେଟା ଆଦି ଦୈବିକ। ଆଧ୍ୟାତ୍ମିକ ହେଲା ଭୋକ୍ତା ନିଜର ସ୍ୱ ମନ ବା ଶରୀରର ଯୋଉ ଦୁଃଖ ମିଳେ ତାକୁ ଆଧ୍ୟାତ୍ମିକ ଦୁଃଖ କୁହାଗଲା, ନାଇଁ? ଏତିକି ତ କଥା। ପଞ୍ଚମହାଭୂତ କଣ କହିଲ? କଣ ପଞ୍ଚମହାଭୂତ? ହଁ, କହି ଚାଲ, ଲମ୍ବେଇ ଚାଲ। ଗୋଟେ ଜଣଙ୍କର ଦିଟା ତିନିଟା ନାଁ କହିଦିଅ। ଭୂମି, ମାଟି ସବୁ କହିଦିଅ। ଅଗ୍ନି, ପବନ, ପାଣି, ଠିକ। ହଉ, ହଁ, 166 ପେଜରୁ ପଢା ହବ ନା? 166 ପେଜରୁ। ହୁଁ। ଆଚ୍ଛା, କେଉଁ ଜାଗାରୁ ଚତୁର୍ବେଦର ସୃଷ୍ଟି, ସରି, ଚତୁର୍ବର୍ଣ୍ଣର ସୃଷ୍ଟି ବୋଲି ଯେ ଆଧ୍ୟାତ୍ମିକ, ଚତୁର୍ବର୍ଣ୍ଣର ସୃଷ୍ଟି ଯେ ଆଧ୍ୟାତ୍ମିକ ସୃଷ୍ଟି, ଏହା କେଉଁଥିରୁ ଜଣା ପଡେ? ଋଗ୍ବେଦର, ହଁ, ପୁରୁଷ ସୂକ୍ତରୁ ଜଣା ପଡେ। ଚତୁର୍ବର୍ଣ୍ଣ ମହାସୃଷ୍ଟଂ ଗୁଣ କର୍ମ ବିଭାଗଶଃ, ଆର ଅର୍ଥ କଣ କିଏ କହିବ? ଚତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣ କର୍ମ ବିଭାଗଶଃ କିଏ କରିଛି? ହଁ, ସେ କହୁଛନ୍ତି ଚତୁର୍ବର୍ଣ୍ଣ ମାନେ ଚାରିଟା ବର୍ଣ୍ଣ ଯୋଉ ଅଛି, ମୟା ସୃଷ୍ଟଂ, ମୟା ହେଲା ମୋର ଦ୍ଵାରା ସୃଷ୍ଟି, ମୁଁ ହିଁ ସୃଷ୍ଟି କରିଛି। ସେ ଚାରିଟା ଯାକ ବର୍ଣ୍ଣ କିଭଳି ସୃଷ୍ଟି କରିଛି ନା ଗୁଣ କର୍ମ ବିଭାଗ ସହ, ଗୁଣ ଆଉ କର୍ମ ଅନୁସାରେ ପ୍ରତ୍ୟେକଟି ବର୍ଣ୍ଣକୁ ମୁଁ ଭାଗ ଭାଗ କରିଛି, ନାଇଁ? ସେ ଚାରୋଟି ବର୍ଣ୍ଣ କଣ କଣ କିଏ କହିବ? ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଚାରୋଟି। ସେତେବେଳେ ନିଜର ଗୁଣ ଆଉ କର୍ମକୁ ନେଇକିନା ଶ୍ରୀକୃଷ୍ଣ ଭାଗ ବିଭାଜନ କରିଥିଲେ ଚାରୋଟି ବର୍ଣ୍ଣ। କିନ୍ତୁ ପରବର୍ତ୍ତୀ ସମୟରେ ସେଥିରେ ଅପଭ୍ରଂଶ ହେଇଗଲା, ଯିଏ ଯେଉଁ ଚାରିଟା ଜାତି କରିଦେଲେ ତାକୁ। ଚାରିଟା ତ ନୁହଁ, ଶହ ଶହ ଜାତି, ତାକୁ ଭାଗ ଭାଗ କରି ଶହ ଶହ ଜାତି କରିଦେଲେ। ଆଉ ନିଜେ ଯିଏ ଯେଉଁ ଜାତିର କର୍ମ ଅନୁସାରେ ବଛା ହେଇଥିଲା, କିନ୍ତୁ ତା ପର ପିଢି ମାନେ ସେଇ ଜାତି ଅନୁସାରେ ନିଜକୁ ପରିଗଣିତ କରିଚାଲିଲେ। ହଉ, ମୋଟ ଉପରେ କହିବାକୁ ଗଲେ ସେଇଠୁ ପଢା ହବ ନା କୋଉଠୁ ପଢା ହବ ରେ? ଭାରତର ଆଧ୍ୟାତ୍ମିକ ସେଇଠୁ ତ? ହଁ। ଭାରତର ଆଧ୍ୟାତ୍ମିକତା କୌଣସି କାଳେ ମାନବକୁ କର୍ମହୀନତାର ଶିକ୍ଷା ଦେଇନାହିଁ। ଭାରତରେ ଯୋଉ ଆଧ୍ୟାତ୍ମିକ ଗୁଣଟା, ଆଧ୍ୟାତ୍ମିକ ବିଦ୍ୟାଟା, କିଛି ଲୋକ ମାନେ କିଛି ଲୋକ କେତେକଙ୍କର ମତରେ ଆଧ୍ୟାତ୍ମିକତା ହିଁ ତାର ଅଧୋଗତିର କାରଣ। ମାନେ କିଛି ଦାର୍ଶନିକ ମାନେ ମତ ପ୍ରକାଶ କରିଛନ୍ତି ଭାରତର ଯୋଉ ଅଧୋଗତିର କାରଣ ହଉଛି ତାର ଆଧ୍ୟାତ୍ମିକ ଭିତ୍ତି। କିନ୍ତୁ ପ୍ରକୃତରେ କୌଣସି ବି ଆଧ୍ୟାତ୍ମିକ ଜ୍ଞାନ ବା କୌଣସି ବି ଆଧ୍ୟାତ୍ମିକତାବାଦର ଯୋଉ ବହି ଗୁଡାକ ଅଛି ବା ଶାସ୍ତ୍ର ଗୁଡିକ ଅଛି, କୋଉଥିରେ ବି ଭାରତର ଅଧୋଗତି ବିଷୟରେ ଲେଖା ଯାଇ ନାହିଁ। ତେଣୁ ଭାରତର ଆଧ୍ୟାତ୍ମିକତା କୌଣସି କାଳେ ମାନବକୁ କର୍ମହୀନତା ଶିକ୍ଷା ଦିଏ ନାହିଁ। କୋଉ ବି ଆଜି ପର୍ଯ୍ୟନ୍ତ ଯେତେ ବି ତମେ ଆଧ୍ୟାତ୍ମିକ ବହି ପଢିଛ, ପୁରାଣ ପୋଥି ପଢିଛ, କୋଉଥିରେ ବି ଲେଖା ଅଛି କି ନା ଲୋକମାନଙ୍କୁ କାମ କରିବା ଉଚିତ ନୁହେଁ, କର୍ମହୀନ ସମାଜ, କୋଉଠି ଲେଖା ଅଛି? ସବୁଠି କର୍ମକୁ ଶ୍ରେଷ୍ଠ ଦିଆଯାଇଛି। କାମ କଲେ ଫଳ ମିଳିବ, କର୍ମ ନ କଲେ ଫଳ ମିଳିବନି। କିନ୍ତୁ ଆଧୁନିକ ଯୁଗରେ କଣ ହଉଛି? ବିନା କର୍ମରେ ବି ଲୋକମାନେ ଫଳ ଆଶା କରୁଛନ୍ତି। ତାହେଲେ ସେଇଟା କଣ ଆଧ୍ୟାତ୍ମିକତାର ଭିତ୍ତି କି? ଆଧ୍ୟାତ୍ମିକତାର ଭିତ୍ତି ନୁହଁ। କିନ୍ତୁ ତଥାପି କିଛି ନା କିଛି ଦାର୍ଶନିକ ମାନେ ଦେଶର ଅଧୋଗତିକୁ ଆଧ୍ୟାତ୍ମିକତାର ଦୋଷ ଦେବାରେ ଲାଗିଛନ୍ତି।
ବରଂ ତାକୁ ନିର୍ଭୀକ, କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ ଶିକ୍ଷା ଦେଇଛି। ଆଜି ପର୍ଯ୍ୟନ୍ତ ଯେତେ ସାରା ଆଧ୍ୟାତ୍ମିକ ଶିକ୍ଷା ଆମେ ପାଇଛେ, ଯେତେ ସାରା ଆମର ଆଧ୍ୟାତ୍ମିକ ପୁରାଣ କୁହ, ଆଧ୍ୟାତ୍ମିକ ଜ୍ଞାନ କୁହ, ଯାହା ବି କୁହ, ଗୀତା କୁହ, ଯାହା ବି ଆମେ ଆଜି ପର୍ଯ୍ୟନ୍ତ ଆଧ୍ୟାତ୍ମିକବାଦର ପାଠ ପଢିଛେ, ସେ ସମସ୍ତ ପୁରାଣରେ ମନୁଷ୍ୟକୁ ନିର୍ଭୀକ ହେବାର ଶିକ୍ଷା ଦିଆହେଇଛି। ମନୁଷ୍ୟକୁ କର୍ମପ୍ରବଣ, ଅର୍ଥାତ୍ ନିଜକୁ କର୍ମରେ, କର୍ମ ମାର୍ଗରେ ଚାଲିବା ଏବଂ ନିଜ କର୍ମକୁ ଠିକ ଭାବରେ କରିବାର ଉଦ୍ଦେଶ୍ୟ କରିବା ପାଇଁକିନା କୁହାଯାଇଛି। ତା ସହିତ କର୍ତ୍ତବ୍ୟନିଷ୍ଠ ହେବାକୁ ମଧ୍ୟ କୁହାଯାଇଛି। ନିଜର ଯାହା କିଛି କର୍ତ୍ତବ୍ୟ ଅଛି, ଗୋଟେ ମନୁଷ୍ୟ ଜନ୍ମ ହେଇଛି, ବହୁତ କିଛି କର୍ତ୍ତବ୍ୟ ନେଇକିନା ଆସିଛି, ନୁହେଁ କି? ତା ଜୀବନରେ ବହୁତ କିଛି କର୍ତ୍ତବ୍ୟ ଅଛି। ଦେଶ ପାଇଁ, ଜାତି ପାଇଁ, ଘର ପାଇଁ, ପରିବାର ପାଇଁ, ପ୍ରତ୍ୟେକଟି ଜିନିଷ ପାଇଁ ତାର କିଛି ନା କିଛି କର୍ତ୍ତବ୍ୟ ଅଛି। ଖାଲି ଯେ ବାପା ମା, ଘର ସଂସାରକୁ ବଡ଼ କରିଦେଇକି ଟଙ୍କା ଆଣିକି ରୋଜଗାର କରିଦେବା, ସେତିକି କର୍ତ୍ତବ୍ୟ ଗୋଟେ ମନୁଷ୍ୟର ସୀମିତ ନାହିଁ। ଗୋଟେ ମନୁଷ୍ୟର କର୍ତ୍ତବ୍ୟ, ସେ ଜନ୍ମ ହେଇଛି ମାନେ ପ୍ରତ୍ୟେକଟି ମାନେ କ୍ଷେତ୍ରରେ ତାର କିଛି ନା କିଛି ଦାୟିତ୍ୱ ଅଛି, କିଛି ନା କିଛି କର୍ତ୍ତବ୍ୟ ଅଛି। ତେଣୁ କରିକି ତାକୁ ମଧ୍ୟ ଶିକ୍ଷା ଦେଇଥାଏ କିଏ? ଆଧ୍ୟାତ୍ମିକ। ଆଧୁନିକ ରାଜନୈତିକ ଓ ଅର୍ଥନୈତିକ ସମସ୍ୟାମାନ ତାର ଆଧ୍ୟାତ୍ମିକତା ସମକ୍ଷରେ ଗୁରୁତ୍ୱ ହରାଇ ବସେ। ତେବେ ପୁଣି କହୁଛନ୍ତି, ଆଧୁନିକ ରାଜନୀତି, ଆଜିକାଲିର ଯୋଉ ରାଜନୀତି ଗୁଡ଼ିକ ଏବଂ ଅର୍ଥନୈତିକ ସମସ୍ୟା, ଆର୍ଥିକ ଦୁଃଖ, ଆର୍ଥିକ ଅବସ୍ଥା, ପ୍ରତ୍ୟେକ କିଏ ବହୁତ ଧନୀ ତ କିଏ ବହୁତ ଗରିବ, ନୁହେଁ କି? ତ ସେଇ ଯୋଉ ଅର୍ଥନୈତିକ ସମସ୍ୟା ଆଉ ରାଜନୈତିକ ସମସ୍ୟା, ମାନେ ଆଧୁନିକତାରେ ଆଜିକାଲିର ଯୋଉ ଅର୍ଥନୈତିକ ସମସ୍ୟା ବା ରାଜନୈତିକ ସମସ୍ୟା ତାର ଆଧ୍ୟାତ୍ମିକତା ସମକ୍ଷରେ ଗୁରୁତ୍ୱ ହରାଇ ବସିଛି। ଯୋଉ ଗୁରୁତ୍ୱଟା ଅଛି, ଆଧ୍ୟାତ୍ମିକତାର ଯୋଉ ଗୁରୁତ୍ୱଟା ଆଜିକାଲି ସମାଜରେ ନାହିଁ, ଆଜିକାଲିର ରାଜନୀତିରେ ନାହିଁ, କିମ୍ବା ତୁମର ଆର୍ଥିକ ଅବସ୍ଥାରେ ମଧ୍ୟ, ଅର୍ଥନୈତିକରେ ମଧ୍ୟ ନାହିଁ। ଯଦି ଥାନ୍ତା ଆଧ୍ୟାତ୍ମିକ ଗୁଣ, ତାହେଲେ ଆଧ୍ୟାତ୍ମିକତା ଆମକୁ ଶିକ୍ଷା ଦିଏ ସମଭାବରେ ସମସ୍ତଙ୍କୁ ଦେଖିବା। ଆଧ୍ୟାତ୍ମିକତା ଆମକୁ ଶିକ୍ଷା ଦିଏ ଯେ କର୍ମପ୍ରବଣ ହବା। କିନ୍ତୁ ଆଜିକାଲି ଯିଏ, ଛୋଟ ଉଦାହରଣ ଦଉଛି, ଯୋଉ ଆମର ଗଭର୍ଣ୍ଣମେଣ୍ଟର ସବୁ ସଂସ୍ଥା ଗୁଡାକ ହେଇଛି, ବିଭିନ୍ନ ପ୍ରକାର କଣ ତାକୁ କହିବା, ଟଙ୍କା ପତ୍ର ବଣ୍ଟା ବଣ୍ଟି ହଉଛି, ସେଇଟା ଯେତେବେଳେ ଯାହାକୁ ବି ଦିଆଯାଉଛି, ସିଏ କଣ କରୁଛି? ସେ ସେଇ ସତ୍କର୍ମରେ ଲଗଉଛି କି? ଗଭର୍ଣ୍ଣମେଣ୍ଟ ଯୋଉଥିପାଇଁ ଟଙ୍କା ଦଉଛି, ସେ ସେଇ କାମରେ ଲଗଉଛନ୍ତି କି? ଲଗଉନାହାନ୍ତି। ତ ଏଇଠି କଣ ହେଲା? ଜଣେ କର୍ମ କଲା କି? କରୁନି। ତ ସେଇ କଥା କହୁଛି, ଆଧୁନିକତାବାଦର, ଆଧୁନିକର ଯୋଉ ରାଜନୀତି ପନ୍ଥା ଅଛି, ରାଜନୀତି ଶୈଳୀ ଅଛି ଆଉ ଆର୍ଥିକ ଅର୍ଥନୈତିକ ଶୈଳୀ ଅଛି, ନିହାତି ଭାବରେ ଗୋଟେ ଆଧ୍ୟାତ୍ମିକ ଭଳି ଗୁରୁତ୍ୱପୂର୍ଣ୍ଣ ଜିନିଷର ମାନ ହରେଇ ଦଉଛି, ତାର କିଛି ମାନ ଆଉ ରହୁନାହିଁ। ତେବେ ସ୍ୱାମୀ ବିବେକାନନ୍ଦ ଭାରତର ଏଇ ଆଧ୍ୟାତ୍ମିକ ଜୀବନ ରୀତି ପୃଥିବୀ ସମକ୍ଷରେ ଜଳଦ ଗମ୍ଭୀର ସ୍ୱରରେ ବାଢ଼ିଅଛନ୍ତି ଏବଂ ଦେଖାଇଛନ୍ତି କିପରି ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ। କିଏ? ସ୍ୱାମୀ ବିବେକାନନ୍ଦଙ୍କ କଥା ଏଠି ଲେଖକ କହୁଛନ୍ତି ଯେ ସିଏ ଭାରତର ଏଇ ଆଧ୍ୟାତ୍ମିକ ଜୀବନ ରୀତି, ଯୋଉ ଜୀବନରେ ପ୍ରତ୍ୟେକଟି ଜୀବନର ରୀତି, ଅର୍ଥାତ୍ ତୁମର ଦୈନନ୍ଦିନ ଜୀବନରୁ ନେଇକି ମଣିଷ ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଷେତ୍ରରେ ତାର ଆଧ୍ୟାତ୍ମିକବାଦର ଯୋଉ ମୂଳ ରହସ୍ୟଟା ବା ତାର ଯଦି ତାର ଅଂଶରେ ବା ତାର ଶରୀରରେ, ତାର ମନରେ ଆଧ୍ୟାତ୍ମିକବାଦଟା ରହୁଛି, ତାହେଲେ ସେଇଟା ତାର ରୀତିଟା କଣ ବା ତାର ଜୀବନ ଶୈଳୀଟା କଣ, ସେଇଟାକୁ ସ୍ୱାମୀ ବିବେକାନନ୍ଦ ଏଇଭଳି କିଛି କହିଛନ୍ତି ନା, ଜଳଦ ଗମ୍ଭୀର ସ୍ୱରରେ ବାଢ଼ିଅଛନ୍ତି। ଜଳଦ ଗମ୍ଭୀର କହିଲେ କଣ ବୁଝୁଛୁ? ମେଘ। ଜଳଦ କହିଲେ ମେଘ। ମେଘ ଭଳି ଗମ୍ଭୀର ସ୍ୱରରେ କହିଅଛନ୍ତି, ଅର୍ଥାତ୍ ତାଙ୍କ ସ୍ୱରକୁ ଯେମିତି କାହାର ସ୍ୱରକୁ କିଏ ଖଣ୍ଡନ କରିପାରିବେନି, ଏଭଳି ଭାବରେ ସେ କହିଛନ୍ତି ଏବଂ ଦେଖାଇଛନ୍ତି ବି ଯେ ଆଧୁନିକ ଭାରତ ଆଧୁନିକ ମାନବ ଜାତି ପ୍ରତି ସ୍ପୃହଣୀୟ। କିପରି ଆଧ୍ୟାତ୍ମିକ ଭାରତଟି, ଭାରତରେ ଥିବା ଆଧ୍ୟାତ୍ମିକତା, ଆଧ୍ୟାତ୍ମିକବାଦଟି ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ। ସ୍ପୃହଣୀୟ, ସ୍ପୃହା ଜାତୀୟ କହିବାକୁ ଗଲେ, ଯଦି ଆଧୁନିକ ଭାରତରେ ଧୀରେ ଧୀରେ ସମୟ ଅନୁସାରେ ଆଧ୍ୟାତ୍ମିକତାଟା ହଟିବାକୁ ଲାଗିଲାଣି, କିନ୍ତୁ ପୁରାପୁରି ଭାବେ ତ ଆମକୁ ଲେଖକ ଆଗରୁ ମଧ୍ୟ କହିଛନ୍ତି, ଭାରତ ଏମିତି ଗୋଟିଏ ଦେଶ ଯେଉଁଥିରେ କି ପ୍ରତ୍ୟେକଟି କ୍ଷେତ୍ରରେ ଆଧ୍ୟାତ୍ମିକତାବାଦ କୋଉଠି ନା କୋଉଠି ଲୁଚିକି ଅଛି। ଅଳ୍ପ ହଉ କି ବହୁତ ହଉ, କୋଉଠି ନା କୋଉଠି ଆଧ୍ୟାତ୍ମିକବାଦଟା ଭାରତର ସବୁ ଦିଗରେ ଅଛି, ନାଇଁ? କିନ୍ତୁ ସେଇ କଥାକୁ କହିଛନ୍ତି କିଏ? ସ୍ୱାମୀ ବିବେକାନନ୍ଦ। କଣ କହିଛନ୍ତି ନା, ଭାରତରେ ଏଇ ଆଧ୍ୟାତ୍ମିକ ଜୀବନ ରୀତିଟା ପୃଥିବୀ ସମକ୍ଷରେ ଜଳଦ ଗମ୍ଭୀର ସ୍ୱରରେ ବାଢ଼ିଛନ୍ତି ଏବଂ ଦେଖାଇଛନ୍ତି କିପରି ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ। ଆଧୁନିକ ମାନବ ଜାତି ପାଇଁ ଗୋଟେ ସେଟା ଆଦର୍ଶ।
ସ୍ପୃହଣୀୟ, ସ୍ପୃହା ଯୋଗ୍ୟ ଆଦର୍ଶ, ଯାହାକୁ ଆଧୁନିକ ଭାରତର ଆଧୁନିକବାଦୀ ମାନେ ଗ୍ରହଣ କରିବା ଉଚିତ ବା ଆପଣେଇ ନେବା ଉଚିତ। ସ୍ପୃହା ଯୋଗ୍ୟ ମାନେ ପସନ୍ଦ ଯୋଗ୍ୟ, ପସନ୍ଦ ଯୋଗ୍ୟ, ଯୋଉ ଜିନିଷଟାକୁ ଆମେ ନିଜର ଖୁସି ଅନୁସାରେ ଗ୍ରହଣ କରିବା ଉଚିତ। ସ୍ପୃହଣୀୟ ଆଦର୍ଶ କହିଲେ ଏଇ ଆଦର୍ଶଟାକୁ ଲୋକମାନେ ଗ୍ରହଣ କରିବା, ଅତି ଆନନ୍ଦରେ ଗ୍ରହଣ କରିବା ଉଚିତ। କୋଉ ଆଦର୍ଶକୁ ନା ଯୋଉ ଭାରତରେ ଯୋଉ ଆଧୁନିକବାଦ ଯାଇଛି, ସେଇ ଆଧୁନିକତା, ଆଧୁନିକ ବ୍ୟକ୍ତି ହଉ ବା ଗୋଟେ ଗୋଷ୍ଠୀ ହଉ ବା ଗୋଟେ ସମାଜ ହଉ, ନିହାତି ଭାବରେ କାହାକୁ ଆପଣେଇ ନେବା, କୋଉ ଆଦର୍ଶକୁ ଆପଣେଇ ନେବା ଉଚିତ? ଖୁସି ଭାବରେ, ଆନନ୍ଦ ଭାବରେ ଆଧ୍ୟାତ୍ମିକତାର ଆଦର୍ଶକୁ ଆପଣେଇ ନେବା ଉଚିତ। ଅର୍ଥାତ୍ ସବୁ କ୍ଷେତ୍ରରେ ଆମର ଭିତ୍ତିଟା ଆଧ୍ୟାତ୍ମିକ ରହିବା ଉଚିତ ବୋଲିକି କହିଛନ୍ତି। ଏହା ପଛକୁ ପୁଣି ଗାନ୍ଧିଜୀଙ୍କ ପରି ପୁଣି ଇଏ ତ କହିଥିଲେ, ଗୋଟେ ସମୟ ଥିଲା ଯୋଉଠି ସ୍ୱାମୀ ବିବେକାନନ୍ଦଙ୍କର ସମୟ ଥିଲା, ସିଏ କହିଥିଲେ, ସିଏ ମଧ୍ୟ ଆଧ୍ୟାତ୍ମିକର ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ, କାରଣ ସିଏ ମଧ୍ୟ ଆଧ୍ୟାତ୍ମିକ, ତାଙ୍କର ମୂଳଦୁଆ ମଧ୍ୟ ଥିଲା ଆଧ୍ୟାତ୍ମିକତା ଉପରେ, ଆଧ୍ୟାତ୍ମିକତାବାଦ ଉପରେ ତାଙ୍କର ମୂଳଦୁଆ ଥିଲା। ଏବଂ ସିଏ ସଂସାରକୁ କହିଥିଲେ, ଭାରତ ହଉ, ସିଏ ତ ପୃଥିବୀ ଭିତରେ ତ କେବଳ ଭାରତର କଥା କହୁଛନ୍ତି, ପୃଥିବୀରେ ତ ବହୁତ ଗୁଡେ ଦେଶ ଅଛି, ସମସ୍ତେ ଆଧ୍ୟାତ୍ମିକ ଜ୍ଞାନ ତାଙ୍କ ପାଖରେ ଭରପୁର ହେଇକି ନାହିଁ, କିନ୍ତୁ ତା ଭିତରେ ଭାରତ ଗୋଟେ ମାତ୍ର ଦେଶ ଯାହାକୁ ସେ କହିଛନ୍ତି, ଯାହାର ପ୍ରତ୍ୟେକଟି କ୍ଷେତ୍ରରେ ରହିଥିଲା। ଆଗରୁ ତ ପ୍ରାଚୀନ କାଳରେ ସବୁ କ୍ଷେତ୍ରରେ ଆଧ୍ୟାତ୍ମିକ ବାଦଟା ରହିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଭାରତ ଆଧୁନିକତା ଆଡ଼କୁ ଗଲା, ସେତେବେଳେ ମଧ୍ୟ ସେଇ ଆଧ୍ୟାତ୍ମିକର ଆଦର୍ଶକୁ ଗ୍ରହଣ କରିବା ଉଚିତ ବୋଲି ବିବେକାନନ୍ଦ କହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ମହାତ୍ମା ଗାନ୍ଧୀଙ୍କ ସମୟ ଆସିଲା, ସିଏ ମଧ୍ୟ ଏହି କଥାକୁ ଗାନ୍ଧିଜୀଙ୍କ ପରି ମହାମାନବଙ୍କ ପ୍ରେରଣାରେ ଆଧ୍ୟାତ୍ମିକ ଭିତ୍ତିରେ ଆତ୍ମବଳର କର୍ଷଣ ପାଇଁ କ୍ଷେତ୍ର ଖୋଲି ଯାଇଅଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଗାନ୍ଧିଜୀ ଆସିଲେ, ସିଏ ଯେତେବେଳେ ଅହିଂସା ନୀତି, ଅହିଂସା ଆନ୍ଦୋଳନ କରିଥିଲେ, ଅହିଂସାଟା ମଧ୍ୟ ଏକ ପ୍ରକାର ଆଧ୍ୟାତ୍ମିକବାଦ। କାହିଁକି? ଆଧ୍ୟାତ୍ମିକତାର ଅର୍ଥ ହେଲା ଈଶ୍ୱର ଭକ୍ତି ବା ଈଶ୍ୱର ସମ୍ବନ୍ଧୀୟ। ଈଶ୍ୱରଙ୍କୁ ଯିଏ ଭଲ ପାଇଲା, ଈଶ୍ୱରଙ୍କୁ ଯିଏ ବିଶ୍ୱାସ କଲା, ତା ମନ ଭିତରେ ନା ହିଂସା ରହିବ, ନା କ୍ରୋଧ ରହିବ, ନା ଅଧର୍ମ ରହିବ। ଅହିଂସା ମଧ୍ୟ କହିବାକୁ ଗଲେ ଏକ ପ୍ରକାରର କଣ ହେଇପାରେ? ଆଧ୍ୟାତ୍ମିକବାଦ ହେଇପାରେ। ତେଣୁ ସିଏ ମଧ୍ୟ ସେଇ ଆଧ୍ୟାତ୍ମିକତାର, ଆଧ୍ୟାତ୍ମିକ ଭିତରେ ଆତ୍ମବଳର କର୍ଷଣ କରିବା। ଆତ୍ମବଳର କର୍ଷଣ କଲେ, କର୍ଷଣ କହିଲେ କଣ? କୃଷି କର୍ମ ବା ଚାଷ। କିନ୍ତୁ ଏଇଠି ଆତ୍ମବଳର କର୍ଷଣ କହିଲେ କଣ? ନିଜର ଆତ୍ମଶକ୍ତିକୁ ନେଇକିନା, ମାନେ ମନ ଯାହା କହୁଛି, ଆତ୍ମଶକ୍ତି ଯୋଉଟା ଧୀ ଶକ୍ତି, ତୁମର ଚିତ୍ ଶକ୍ତିକୁ ନେଇକିନା ସିଏ ମଧ୍ୟ ଚାଲିଥିଲେ। କାହା କଥାରେ ଆମେ ଯିବାନି, ଆମକୁ ହିଂସା ଠିକ ଲାଗୁନି, ଆମେ ଅହିଂସାରେ ଯିବା। ଏଇ ଯୋଉ ନିଜର ଦୃଢ ଆତ୍ମଶକ୍ତି, ତାହା ମଧ୍ୟ ସେ ଯୋଉ ବାଟ ଖୋଲି ଦେଇଥିଲା, କ୍ଷେତ୍ର ଖୋଲି ଦେଇଥିଲା, ଅର୍ଥାତ୍ ଆଧ୍ୟାତ୍ମିକତା ଭାବ ପାଇଁକିନା ସେ ବାଟ ପ୍ରସ୍ତୁତ କରିଦେଇଥିଲା, ବାଟ ଖୋଲି ଦେଇଥିଲା। କଣ ନା ମହାତ୍ମା ଗାନ୍ଧୀଙ୍କର ଯୋଉ ଆଧ୍ୟାତ୍ମିକତାବାଦଟା ପରବର୍ତ୍ତୀ ସମୟରେ ଦେଶର ନାଗରିକ ମାନଙ୍କର ବାଟ ଖୋଲି ଦେଇଥିଲା ଆଧ୍ୟାତ୍ମିକତା ବାଟେ ଆଗେଇ ଯିବାକୁ। କାହିଁକି ନା ସେଇ ଆଧ୍ୟାତ୍ମିକତାବାଦ ପାଇଁକି ମଧ୍ୟ ଦେଶ ସ୍ୱାଧୀନ ହେଇଥିଲା। ସେ ଯେତେବେଳେ ଚାହିଁଥିଲେ ତ ସେ ହିଂସାତ୍ମକ ଭାବରେ ଯୁଦ୍ଧ କରିପାରିଥାନ୍ତେ ନା, ସିଏ ତ ମାଡ଼ କାହିଁକି ମାଡ଼ ଖାଉଥିଲେ? କାହିଁକି ନା ତାଙ୍କର ମୂଳଦୁଆ ମଧ୍ୟ ଥିଲା ଆଧ୍ୟାତ୍ମିକତାବାଦ। ହଁ, ଆଉ ଶୀଘ୍ର ପାଇ ଯାଇଥାନ୍ତେ, ଆଉ କିଏ ସେତେବେଳେ ଆସିଲେନି, ସେମିତି କରିପାରିଥାନ୍ତେ, କାହିଁକି କଲେନି? ଡରୁଥିଲେ। କାହିଁକି ଡରୁଥିଲେ? ଅବଭିୟସଲି। ଗଲେନି ତ ତା ପୂର୍ବରୁ କାହିଁକି ଲୋକମାନେ ଡରୁଥିଲେ ଯେ ସେମାନେ କାଳେ ଆମକୁ ମାରିଦେବେ ବୋଲି? ମହାଭାରତ ସେମିତି ହେଇପାରିଥାନ୍ତା। ହିଂସାରେ କାହିଁକି ଗଲେ, ଅହିଂସାରେ କାହିଁକି ଗଲେନି? ହିଂସା ଅହିଂସା ସେଟା ତୁମର ଆତ୍ମଶକ୍ତି ଉପରେ ନିର୍ଭର କରେ। ତୁମେ ଯଦି ଚାହିଁବ ମୁଁ ହିଂସାରେ ଯିବି, ତୁମକୁ କିଏ ଅହିଂସାକୁ ଟାଣିକି ଆଣିବ? ଗାନ୍ଧିଜୀ ଯଦି ଚାହିଁଥାନ୍ତେ ମୁଁ ହିଂସା ମାର୍ଗ ଆପଣେଇବି, ତାଙ୍କୁ କିଏ ଟାଣିକି ଆଣିଥାନ୍ତା ଅହିଂସା ମାର୍ଗକୁ? ଅହିଂସାରେ ଯିବା, ହିଂସାରେ ଯିବା, ସେଇଟା ତୁମର ଆତ୍ମଶକ୍ତି ଉପରେ ନିର୍ଭର କରେ ନା। ଜବରଦସ୍ତି ଜଣକୁ ଟାଣିକି ଆଣିକି ହିଂସାରୁ ଅହିଂସାକୁ ଆଣି ହବ କି? ସେତେବେଳେ ମଧ୍ୟ ମହାତ୍ମା ଗାନ୍ଧୀ, ସରି, ମହାଭାରତ ସମୟରେ ମଧ୍ୟ ହିଂସାତ୍ମକ କାଣ୍ଡ ନ କରିବା ପାଇଁ କୃଷ୍ଣ ବହୁତ ଚେଷ୍ଟା କରିଥିଲେ। କାହିଁକି ନା ଯେତେବେଳେ ଅର୍ଜୁନ ଯୋଉ ପାଞ୍ଚ ଭାଇ, ସିଏ କଣ କହିଥିଲେ? ଆମେ ଯୁଦ୍ଧ କରିବୁ ବୋଲି ସେମାନେ କହିଥିଲେ କି? କହିଲେ ଆମକୁ ପାଞ୍ଚଟା ଗାଁ ଦେଇଦିଅ, ଆମକୁ ଅଧା ରାଜ୍ୟ ଦରକାର ନାହିଁ, ପାଞ୍ଚଟା ଗାଁ ଦେଇଦିଅ, ଆମେ ଆମର ସେଇଥିରେ ଚଳିବୁ। ତ ସେଇଟା ହିଂସା ଥିଲା ନା ଅହିଂସା ଥିଲା? ତ ସେ ହିଂସା। କିନ୍ତୁ ଯଦି ସାମ୍ନା ଲୋକଟା ତା କଥା ନ ମାନିବ, ତାହେଲେ କଣ କରାଯିବ?
ନା, ମାନୁନଥିଲେ। କିନ୍ତୁ ତାଙ୍କ ଜିନିଷ ଆମେ ବ୍ୟବହାର କରିବୁନୁ। ଅସହଯୋଗ ଆନ୍ଦୋଳନ ହେଲା। ତମେ ଆସିଛ କାହିଁକି ଆମ ପାଖକୁ? ବେପାର କରିବାକୁ, ତମ ଜିନିଷ ବିକ୍ରି କରିବାକୁ, ତମେ ପଇସା ବଢେଇବାକୁ। ଆମେ ତମ ଜିନିଷ କିଣିବୁନୁ, ତାହେଲେ ତମର ବେପାର ହବ କି? ହବନି, ତମେ ଯିବ। ଆଉ ଏମିତି କେତେ ବର୍ଷ, କେତେ ବର୍ଷ ଏମିତି ରହିବ? ବର୍ଷେ, 2 ବର୍ଷ, 3 ବର୍ଷ, 5 ବର୍ଷ, 10 ବର୍ଷ, ଲସ୍, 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 ଲସ୍। କେତେ ବର୍ଷ ଲସ୍ ହେବ, ବାଢିବ? କାହିଁକି ଗାନ୍ଧିଜୀଙ୍କ ପୂର୍ବରୁ କଣ ହିଂସା ହଉନଥିଲା କି? ମନେ ପକଉନ, ଖୋର୍ଦ୍ଧାରେ ଯୋଉ ଯେତେବେଳେ ଜୟୀରାଜଗୁରୁ ଥିଲେ ଯେତେବେଳେ, ସେତେବେଳେ କଣ ସେମାନେ ଫାଇଟ୍ କରୁନଥିଲେ କି? କରୁଥିଲେ। କାହିଁକି ସେମାନେ ଯାଉନଥିଲେ? ହିଂସା, ହଁ, ହିଂସା କରିବା ପାଇଁ। ଆଉ ଅହିଂସା ଯେତେବେଳେ ହେଲା, ତାପରେ ଆଉ କେହି ନିଜ ଲାଇଫ ଦେଖିଲେନି। ନାଇଁ, ଶୁଣ, ଯୁଦ୍ଧ ବି ହଉଥିଲା, ଗୋଟେ ସମୟ ଥିଲା ଯୁଦ୍ଧ ବି ହଉଥିଲା। ଏମାନେ ଯୁଦ୍ଧ ଦ୍ଵାରା ବି ଚେଷ୍ଟା କରିଥିଲେ ନିଜକୁ, ମାନେ ନିଜ ଦେଶକୁ ରକ୍ଷା କରିବା ପାଇଁ। କିନ୍ତୁ ତାଙ୍କ ପାଖରେ ଇଂରେଜୀ ମାନଙ୍କ ତୁଳନାରେ ଅସ୍ତ୍ରଶସ୍ତ୍ର କମ ଥିଲା। ତାଙ୍କ ପାଖରେ ଗୁଳି, ବନ୍ଧୁକ, ଆଙ୍କ ପାଖରେ କଣ? ଧନୁଶର। ଧନୁଶର ଧରି ତମେ କେଇଟା ଲୋକଙ୍କୁ ମାରିବ? ସେ ଗୁଲି ଏକା ଗୋଟେ ବମ୍ ପକେଇକି ପୁରା ଗୋଟେ ମାନେ ଏରିଆ ସଫା କର। ହଁ, କଣ ଗାନ୍ଧିଜୀ କାହିଁକି ତାଙ୍କୁ ମନା କରିଥିଲେ? ହଁ, ଗାନ୍ଧିଜୀ ଏଇଥିପାଇଁ ତାଙ୍କୁ ମନା କଲେ, ଗାନ୍ଧିଜୀଙ୍କର ସ୍ୱତଃପ୍ରଭୂତ ସେଟା ତାଙ୍କ ଆତ୍ମଶକ୍ତି। ସିଏ କହିଲେ କି ମୁଁ ଅହିଂସାରେ ଯିବି, ତମେ କହିବ ମୁଁ ହିଂସାରେ ଯିବି। ମୁଁ ଏବେ କହିବି ମୁଁ ମୋର ହିଂସାରେ ଯିବି, ମୁଁ ବାଡେଇବି, ତମେ ମତେ ଲକ୍ଷେ, ତମେ ବହୁତ ଭଲ, ତମେ ମତେ ମନା କରିବ, ଥରେ ମନା କରିବ, ଦିଥର ମନା କରିବ, ପାଞ୍ଚ ଥର ମନା। ଏଇଠି ସୁଭାଷ ବୋଷ ଖରାପ ନୁହନ୍ତି କି ଗାନ୍ଧିଜୀ ଖରାପ ନୁହନ୍ତି, ନିଜ ନିଜର ବାଟ ଅଲଗା ଅଲଗା। ଜଣେ କହୁଥିଲେ କି ଆମ ସ୍ୱାଧୀନତାକୁ ଆମେ ଛଡେଇ ଆଣିବାକୁ ପଡିବ, ଆଉ ଜଣେ କହୁଥିଲେ ଯେ ଅହିଂସା ହେଉଛି ପରମ ଧର୍ମ, ଅହିଂସା ମାଧ୍ୟମରେ ଆମେ ଆମର ସ୍ୱାଧୀନତା ଛଡେଇବା। କିଏ ଖରାପ ନୁହନ୍ତି, କିଏ ଭଲ ନୁହନ୍ତି, ମାନେ କେହି ଖରାପ ନୁହନ୍ତି, ଦି ଜଣ ଯାକ ତାଙ୍କ ଜାଗାରେ ଠିକ ଅଛନ୍ତି। ସୁଭାଷ ବୋଷ ବି ଖରାପ ଲୋକ ନୁହନ୍ତି କି ତମର ଗାନ୍ଧିଜୀ ବି ଖରାପ ଲୋକ ନୁହନ୍ତି। ଖରାପ ଲୋକ ଯଦି ଥିଲେ, ତାହେଲେ ଯିଏ ପର ଜିନିଷକୁ ଜୋର ଜବରଦସ୍ତ ହଡପ କରୁଥିଲା, ସେଇମାନେ ହିଁ ଖରାପ ଥିଲେ। ଅନ୍ୟ ଦେଶକୁ ଆସିକି ଜବରଦସ୍ତ ତାଙ୍କର ଲୋକମାନଙ୍କ ଉପରେ ଅତ୍ୟାଚାର କରିବା, ସେଇଟା ହିଁ ଖରାପ ଥିଲା। ଯଦି ଖରାପ ଥିଲେ, ତାହେଲେ ଇଂରେଜୀ ମାନେ ଖରାପ ଥିଲେ। କିନ୍ତୁ ତା ଭିତରେ ବି ଇଂରେଜୀ ମାନେ କଣ ସମସ୍ତେ ଖରାପ ଥିଲେ ଆଉ ଭାରତୀୟ ଲୋକ ସମସ୍ତେ ଭଲ ଥିଲେ? ଯଦି ଭାରତୀୟ ଲୋକ ଭଲ ଥିଲେ, ତାହେଲେ ଏତେ ବର୍ଷ ଇଂରେଜୀ ଷ୍ଟାର୍ଟିଂ ଆସି ପଶିଲେ କେମିତି? କିଛି ଲୋକ ଥିଲେ ଯୋଉମାନେ କି ଭିତରୁଆ ତାଙ୍କୁ ଶାସନ କରୁଥିଲେ। ଯେମିତିକି ତମେ ପଢିଥିବ, ତମର ବୋଧେ ବିଷୟ ଗୋଟେ କମ୍ପଲସରି ଓଡିଆରେ ଅଛି, ତିନିଟା ପିଢି, ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ତିନିଟା ପିଢି ଗୋଟେ ବିଷୟ ଅଛି ନା, ପତାକା ଉତ୍ତୋଳନ କହିକି। ପତାକା ଉତ୍ତୋଳନ ରାୟ ବାହାଦୁର, ସିଏ କିଏ ଥିଲେ? ସିଏ ଭାରତର ଲୋକ ଥିଲେ। ତଥାପି ମଧ୍ୟ ସିଏ କଣ କଲେ? ଭାରତର ଲୋକ ହେଇକି ବି ଇଂରେଜୀଙ୍କର ଅଧୀନରେ ଯେହେତୁ ସେ ଚାକିରି କରିଥିଲେ, ସିଏ ଚାହୁଁଥିଲେ ଯେ ଜାକ୍ ପତାକାଟା ଲାଗୁ ବୋଲିକିନା, ନାଇଁ କି? ସେ ବିଷୟ ପଢେଇଛ ନା? ପତାକା ଉତ୍ତୋଳନ ପଢିଛ ନା? ତମର ଅଛି, ସେକେଣ୍ଡ ଇୟରରେ ଅଛି ଗୋଟେ ବିଷୟ ପତାକା ଉତ୍ତୋଳନ କହିକି। ତା ଦେହରେ ସେମିତି କିଭଳି ଭାବରେ ତିନିଟା ପିଢି, ଗୋଟେ ହେଲା ସ୍ୱାଧୀନତାର ପୂର୍ବବର୍ତ୍ତୀ, ଏବେ ବି ଅଛି, ଏବେ ବି ପତାକା ଉତ୍ତୋଳନ ଅଛି। ତ ତିନିଟା ପିଢି କିଭଳି ଭାବରେ, ଗୋଟେ ପିଢି ସ୍ୱାଧୀନତା ପୂର୍ବର ପିଢି, ଗୋଟେ ପିଢି ସ୍ୱାଧୀନତା ଛଡାଇ ଆଣିବାର ପିଢି, ଆଉ ଗୋଟେ ସ୍ୱାଧୀନତାର ପରବର୍ତ୍ତୀ ପିଢି। ତିନିଟା ପିଢି କେମିତି ଗୋଟେ ଲୋକ ଇଂରେଜୀ ମାନଙ୍କର, ଭାରତୀୟ ହେଇକି ମଧ୍ୟ ଇଂରେଜୀ ଲୋକଙ୍କ ଅଧୀନରେ ଯେହେତୁ ସେ ଚାକିରି କରିଥିଲା, ତେଣୁ ସେ ଇଂରେଜୀ ମାନଙ୍କୁ ସପୋର୍ଟ କରିବାକୁ ବାଧ୍ୟ ହଉଥିଲା। ତ ସେଇଭଳି ଏମିତି ଅନେକ ଭାରତୀୟ ଥିଲେ ଯୋଉମାନେ କି ନିଜ ଦେଶକୁ ଛାଡିକି ତାଙ୍କ ମାନଙ୍କୁ ସପୋର୍ଟ କରୁଥିଲେ। ଆମେ ଆଉ ସେ ଏମିତିଆ ଥିଲେ ଯେ ଆତ୍ମାଭିମାନୀ ନା, ଆମେ ତାଙ୍କ ଲୁଣ ଖାଇଛୁ ମାନେ ତାଙ୍କ ଗୁଣ ଗାଇବୁ, ସିଏ ମତେ ଦରମା ଦଉଛି, ମୋ ଘର ଚଳୁଛି, ସେଥିପାଇଁ ମୁଁ ତା ଜାତୀୟ ପତାକାଟାକୁ ଟଙ୍ଗେଇକି ବୁଲିବି, ଆମ ଦେଶର ଜାତୀୟ ପତାକା ମତେ ଦରକାର ହିଁ ନାହିଁ। ଏମିତି ଗୋଟେ ବିଷୟ ଅଛି, ସେଇଟା ପଢେଇଲେ ଭଲ ଲାଗିବ, ଜାଣିବ। ତ ସେ ଯାହା ବି ହଉ, ଏଇଠି କହିବାର ଅର୍ଥ ହିଂସା, ଅହିଂସା, ରାଗ, କ୍ରୋଧ, ଏ ସମସ୍ତ କଥାକୁ ଆମେ ଏତେ କଥା କହିବାର ଅର୍ଥ ନିଜର ଯୋଉ ଆତ୍ମଶକ୍ତିଟା, ନିଜ ମନ ଯୋଉଟା କହିବ ତମେ ସେଇଟା ହିଁ କରୁଛ। କାହା କଥାରେ କିଏ ବଦଳି ଯାଉଛି ସଂସାର? କାହା କଥାରେ କେହି, ତମେ ଚାହିଁଲେ କାହାକୁ ବଦଳେଇ ପାରିବନି ଯେ ପର୍ଯ୍ୟନ୍ତ ସେଇ ଲୋକ ନିଜେ ନ ଚାହିଁଛି ବଦଳିବାକୁ। ତମକୁ ଯେତେ ଯିଏ କହିଲେ ତମେ ପଢିବନି ଯେ ପର୍ଯ୍ୟନ୍ତ ତମ ମନ ନ ଚାହିଁଛି ଯେ ମୁଁ ପାଠ ପଢିଲେ ଭଲ ରେଜଲ୍ଟ କରିବି। ତାହେଲେ ତ ବହୁତ, ଯଦି ଅନ୍ୟ ଜଣେ ଆଉ ଜଣେ କାହାକୁ ବଦଳେଇ ଦେଇ ପାରୁଥାନ୍ତା, ସଂସାରର ସମସ୍ତେ ବିଦ୍ୱାନ ହେଇକି ବୁଲନ୍ତେ। ଶିକ୍ଷା ସମସ୍ତଙ୍କୁ ସମାନ ଭାବରେ ବଣ୍ଟା ଯାଉଛି, କିନ୍ତୁ ତଥାପି ସେଇଠି କିଛିଟା ପିଲା ଭଲ ପଢୁଛନ୍ତି, କିଛିଟା ପିଲା ଖରାପ କାହିଁକି ହଉଛନ୍ତି? କାହିଁକିନା ନିଜ ନିଜ ଚିନ୍ତା, ନିଜ ନିଜ ମନକୁ ନେଇକି ତମେ କେତେ ଜିନିଷକୁ ଗ୍ରହଣ କରୁଛ। ସେ ଯାହା ହଉ, ଆମେ ଏତେ କଥା କଣ ପାଇବା, ଆମେ ଗାନ୍ଧିଜୀଙ୍କ କଥା ପଢିବା। ତ ଗାନ୍ଧିଜୀଙ୍କର ଯୋଉ ଅହିଂସାର ଧର୍ମଟା, ତାହା ମଧ୍ୟ ଥିଲା ଆଧ୍ୟାତ୍ମିକବାଦର ଧର୍ମ। କାହିଁକି ନା ଆଧ୍ୟାତ୍ମିକ କହିଲେ ଈଶ୍ୱର ସମ୍ବନ୍ଧୀୟ। ଈଶ୍ୱରଙ୍କ ପାଖରେ ନା ହିଂସା ଅଛି, ନା ଅଧର୍ମ ଅଛି, ନା ଅସତ୍ୟ ଅଛି। ତ ଯଦି ଅସତ୍ୟ, ଅଧର୍ମ, ହିଂସା ତାର ବିପରୀତ ହେଲା ଈଶ୍ୱରବାଦୀ, ତାହେଲେ ଅହିଂସା ମଧ୍ୟ ଏକ ପ୍ରକାର ଈଶ୍ୱରବାଦୀ ନୁହେଁ କି, ଆଧ୍ୟାତ୍ମିକବାଦୀ। ତ ସେଇ ଅହିଂସା ଦ୍ୱାରା ସିଏ ମଧ୍ୟ ନିଜର ଆତ୍ମବଳର କର୍ଷଣ କରିକି, ଅର୍ଥାତ୍ ନିଜର ଆତ୍ମଶକ୍ତିକୁ, ଶକ୍ତି ଦ୍ୱାରା ଆତ୍ମଶକ୍ତିକୁ ବିନିଯୋଗ କରିକି, ତା ଦ୍ୱାରା ଯୋଉ କଷ୍ଟ ସଂଘର୍ଷ କରିକି ସିଏ କ୍ଷେତ୍ର ଖୋଲି ଦେଇଥିଲେ ପୁରା ଭାରତ ପାଇଁକିନା। କୋଉ କ୍ଷେତ୍ର ଖୋଲିଥିଲେ? ଆଧ୍ୟାତ୍ମିକତାବାଦର କ୍ଷେତ୍ର ଖୋଲିଥିଲେ। ତାଙ୍କ ପାଇଁ ହିଁ ଲୋକମାନେ ଅହିଂସା, ସେ ଏକୁଟିଆ ଅହିଂସା ଧର୍ମରେ ଯାଇଥିଲେ କି? କାହିଁକି ଲୋକମାନେ, କାହିଁକି ଯେଉଁମାନେ ହିଂସାତ୍ମକ ଗଲେ ତାଙ୍କ ପଛରେ ଲୋକ ଗଲେନି? କାହିଁକି ଅହିଂସା ପଛରେ ଏତେ ଏତେ ଶହ ଶହ କୋଟି କୋଟି ଲୋକ କାହିଁକି ଗଲେ? କାହିଁକି ଗଲେ? କାହିଁକି ସେଟା ଆଧ୍ୟାତ୍ମିକବାଦ, ଆଉ ସେଇଥିପାଇଁ ଲୋକଙ୍କ ମନକୁ ଟାଣିଲା, ଆଉ ଲୋକମାନେ ତାଙ୍କ ପଛରେ ଶହ ଶହ କୋଟି କୋଟି ସଂଖ୍ୟାରେ ଗଲେ। ତେଣୁ ଏଇ କଥା କହୁଛି, କେବଳ ଭାରତ ନୁହେଁ, ସମଗ୍ର ପୃଥିବୀର ବିଜ୍ଞାନ ଦୂପ୍ତ ଓ ଧନମନା ସମାଜ ଜାତି ଏଇ ଆଧ୍ୟାତ୍ମିକତାର ଆଶ୍ରୟ ନେବାକୁ ବସିଲେଣି। ତ ଏଇ କଥା କହୁଛନ୍ତି, କେବଳ ଭାରତ ନୁହେଁ, ପରବର୍ତ୍ତୀ ସମୟରେ ଏଇ ଅହିଂସା ମାଧ୍ୟମରେ ଦେଶ ଯଦି ସ୍ୱାଧୀନ ହେଲା, ଯାହାକି ଖାଲି ଭାରତ ବର୍ଷରେ ସୀମିତ ହେଇକି ରହିଲାନି, ଏଇଟା ଉଦାହରଣ ପୁରା ବିଶ୍ୱ ପାଇଁ ପାଲଟି ଯାଇଥିଲା। ପୁରା ବିଶ୍ୱର ସମସ୍ତେ ଜାଣିଛନ୍ତି ଯେ ଦେଶ ସ୍ୱାଧୀନ ହେଇଛି ଅହିଂସା ମାଧ୍ୟମରେ। ସମସ୍ତଙ୍କ ପାଖରେ ଏ ଖବର କିଛି ନା କିଛି କୋଉ କୋଉ ରାଜ୍ୟରେ, ସରି, ଦେଶ ମାନଙ୍କରେ, ପ୍ରତ୍ୟେକଟି ଦେଶରେ ଏ ଖବରଟା ବ୍ୟାପିଛି। ତେଣୁ ପରବର୍ତ୍ତୀ ସମୟରେ ଖାଲି ଯେ ଭାରତ ତାହା ନୁହେଁ, ସମଗ୍ର ପୃଥିବୀର ବିଜ୍ଞାନ ଦୃପ୍ତ, ବିଜ୍ଞାନ ଆଡ଼କୁ ଯୋଉ ଅଭିମୁଖରେ ଯେ ଯାତ୍ରା କରୁଥିବା, ବିଜ୍ଞାନକୁ ବିଶ୍ୱାସ କରୁଥିବା, ବିଜ୍ଞାନ ଗତିରେ ଅଗ୍ରସର ହେଉଥିବା ପ୍ରତ୍ୟେକଟି ଲୋକ ଆଉ ଧନମନା ସମାଜ, ଧନକୁ ଇଚ୍ଛା କରୁଥିବା, ମୋର ବହୁତ ଧନ ହଉ, ଆମ ଦେଶ ସମୃଦ୍ଧି ହଉ, ତାର ଉନ୍ନତି ହଉ, ତ ଧନ ଆଡ଼କୁ ଆଗେଇଥିବା ଯୋଉ ସମାଜ ଓ ଜାତି ଏଇ ଆଧ୍ୟାତ୍ମିକତାର ଆଶ୍ରୟ ନେବାକୁ ବସିଲେଣି। ଧୀରେ ଧୀରେ ଆଧ୍ୟାତ୍ମିକତାର ଆଶ୍ରୟ ମଧ୍ୟ ସମସ୍ତେ ନେବାକୁ ବସିଲେଣି, ଯାହା ଲେଖକ କହୁଛନ୍ତି। ମତେ କିନ୍ତୁ କୋଉଠି ନା କୋଉଠି ଲାଗୁଛି ଆଧ୍ୟାତ୍ମିକତା କଟି କଟି ଯାଉଛି। ଲେଖକ ହୁଏତ ସେଇ ସମୟରେ ଲେଖୁଥିଲେ ଯୋଉ ସମୟରେ ଦେଖୁଥିବେ ଯେ ହଁ, ସବୁ ଦିଗରେ ଆଧ୍ୟାତ୍ମିକବାଦଟା ଅଛି। କିନ୍ତୁ କୋଉଠି ନା କୋଉଠି ଆଜିର ରାଜନୀତି କଥା ଦେଖିବା, ଆଜିର ରାଜନୀତିରେ କଣ ଆଧ୍ୟାତ୍ମିକତାର ଅଛି କିଛି ଲାଗୁଛି ତମ ମାନଙ୍କୁ? କିଛି ଅନୁଭବ ହଉଛି ଯେ ଆଜିର ରାଜନୀତି କ୍ଷେତ୍ରରେ, ଆଜିର ଅର୍ଥନୈତିକ କ୍ଷେତ୍ରରେ ଆଧ୍ୟାତ୍ମିକବାଦର କିଛି ଚିହ୍ନବର୍ଣ୍ଣ ରହିଛି ବୋଲି ଲାଗୁଛି କି? କେମିତି ଉଦାହରଣ ଦିଅ। ଆଚ୍ଛା, ଠିକ। ତାପରେ ରାଜନୀତି। ଆଚ୍ଛା, କିନ୍ତୁ କର୍ମ କରପସନ। ହଉ, ଯାହା ହଉ, ସେ ସେଇ ପୂଜା ପାଠ କରନ୍ତି ବୋଲି ହୁଏତ ଲେଖକ କହୁଛନ୍ତି। ହଁ, ଆରମ୍ଭ କଲା ବେଳେ ଯେତେବେଳେ ସେଇଟା ରାଜନୀତି କଥା ଛାଡ କି ଧର୍ମନୀତି କଥା ଛାଡ କି ଯେକୌଣସି କଥା ଆମେ କହିବାନି, ଆମେ ଆମର ଛୋଟିଆ ଉଦାହରଣ ଦେବା। ଯେତେବେଳେ ତମେ ଘରୁ ଉଠୁଛ, କିଛି ଗୋଟେ ଭଲ କାମ କରିବାକୁ ଯାଉଛ, ତାହେଲେ ପୂର୍ବରୁ ଆମେ କଣ କରୁଛେ? ଆମେ ତ ସମସ୍ତେ ମାନେ ବିଜ୍ଞାନ ପଢିଲେ, ଟେକ୍ନୋଲୋଜି ପଢିଲେ, ସମସ୍ତେ ଜାଣିଲେଣି ଯେ ଏଇ କାମଟା କଲେ ଏଇ କାମଟା ହବ। ଯେମିତିକି ପାଠ ପଢିଲେ ପାସ୍ କରିବ, ନହେଲେ ନାହିଁ। ତଥାପି ପରୀକ୍ଷା ପୂର୍ବରୁ ଯାଇକି କାହିଁକି ଦୀପ ଧୂପ ଲଗେଇ ଦେଇକି ଆସୁଛ? କାହିଁକି ନା ଏଇଟା ଆମ ଭାରତୀୟ ସଂସ୍କୃତି ଆଉ ଏଇଟା ହିଁ ଆମର ଆଧ୍ୟାତ୍ମିକ ଭିତ୍ତି ବା ଆଧ୍ୟାତ୍ମିକ ମୂଳଦୁଆ। ପ୍ରତ୍ୟେକଟି ମାନବ, ଭାରତର ପ୍ରତ୍ୟେକଟି ମାନବର ପୁରା ରକ୍ତରେ ମିଶି ସାରିଛି ଯେ ଯେତେ ଆମେ ପାଠ ପଢ ନ ପଢ, ପରୀକ୍ଷା ଦେବାକୁ ଯାଉଛ ମାନେ ଠାକୁରଙ୍କୁ ପୂଜା ଅର୍ଚ୍ଚନା କରିକି ଚନ୍ଦନ ସିନ୍ଦୁର ଟିକେ ମାରିକି ଯିବ। କୋଉଠି ନା ଦେଖେଇକି ନ କରିପାର, ପୂଜା ପାଠ ଦେଖେଇକି ନ କରିପାର, କୋଉଠି ନା କୋଉଠି ମନ ଭିତରେ ଭଗବାନଙ୍କୁ ଆମେ ଡାକିଥାଉ ଯେ ଆମକୁ ସବୁ ମିଳିଯାଉ। ସେ ଯୋଉ ଭଗବାନଙ୍କୁ ଡାକିବାଟା ମଧ୍ୟ ଏକ ପ୍ରକାର ଆଧ୍ୟାତ୍ମିକ ବାଦ। ତାପରେ ଗାନ୍ଧିଜୀଙ୍କର ଅହିଂସା ନୀତି ସାରା ପୃଥିବୀକୁ ପ୍ରଭାବିତ କରିଆସୁଛି। ସେ ଲେଖିଛନ୍ତି ମଧ୍ୟ, ଲେଖକ ମଧ୍ୟ ସେଇ ଅହିଂସାକୁ ଆଧ୍ୟାତ୍ମିକତାବାଦ ବୋଲି କହିଛନ୍ତି ଯେ ଗାନ୍ଧିଜୀଙ୍କର ମଧ୍ୟ ସେ ଅହିଂସାବାଦଟା ଥିଲା, ସାରା ପୃଥିବୀକୁ ଯୋଉଟା ପ୍ରଭାବିତ କରିଥିଲା, ତାହା ମଧ୍ୟ ଥିଲା ଏକ ଆଧ୍ୟାତ୍ମିକବାଦ। ଏହାରି ଫଳରେ ଭାରତ ସ୍ୱାଧୀନତା ହାସଲ କରିଛି। ଡିନାଏ କରିବ ଏ କଥାକୁ ଯେ ଅହିଂସା ବିନା ଦେଶ ସ୍ୱାଧୀନ ହାସଲ କରିଛି ବୋଲି କେବେ ଡିନାଏ କରିବ କି? ଯଦି ତାକୁ ମାନୁଛ, ତାହେଲେ ନିହାତି ଭାବରେ ଅହିଂସା ଗୋଟେ ଆଧ୍ୟାତ୍ମିକବାଦ, ଯାହା ଆମଙ୍କ ମତ, ଲେଖକଙ୍କ ମତ, ସମସ୍ତଙ୍କର ମତ।
ନୁହେଁ? ତାହେଲେ ଯଦି ସିଏ ସେଇ ଆଧ୍ୟାତ୍ମିକତା ବଳରେ ହିଁ ଆଜି ଦେଶ ସ୍ୱାଧୀନ ହେଇଛି ଏବଂ ଏହାରି ପ୍ରଭାବରେ ବର୍ତ୍ତମାନ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ଓ ବିଶ୍ୱ ଜନୀନତାର ବିକାଶ ପାଇଁ ଉଦ୍ୟମ ଚାଲିଲାଣି। ତେବେ ସେଇ ଆଧ୍ୟାତ୍ମିକତାଟାକୁ ସାଙ୍ଗରେ ନେଇକି ଆଉ ଗୋଟେ ଜିନିଷ, ସବୁବେଳେ ଦେଶ ଦେଶ ଭିତରେ ଯେତେବେଳେ ବି ଯୁଦ୍ଧ ହୁଏ, ଶାନ୍ତି ଦୂତ ସାଜିଥାଏ ଭାରତ ସବୁବେଳେ। କାହିଁକି ଶାନ୍ତିର ଦୂତ ସାଜିଥାଏ? ସବୁବେଳେ ଯାଇକିନା ଆପସରେ ବୁଝାମଣା କରେ ବୋଲିକିନା ବହୁତ ଲୋକଙ୍କର ମତ ଏଇଟା। ତ କାହିଁକି ନା ଭାରତରେ ପ୍ରତ୍ୟେକଟି ଲୋକଙ୍କର ମନରେ ତାର ଆଧ୍ୟାତ୍ମିକବାଦଟା ରହି ଆସିଛି। ସେଟା ଆମର ଜନ୍ମଗତ। ମାନେ ମଣିଷ ଯେତେବେଳେ, ଭାରତୀୟ ଲୋକ ଯେତେବେଳେ ଜନ୍ମ ହଉଛି, ତା ଦେହରେ, ଆମେ ଏଇ ବହିରେ ମଧ୍ୟ ଆଗରୁ ପଢିଛେ, ଜନ୍ମରୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ସବୁଠି ଆମର ଆଧ୍ୟାତ୍ମିକବାଦ ଭରି ରହିଛି। ତେଣୁ କରିକିନା ସେଇ କଥା କହୁଛନ୍ତି, ଏହାରି ଫଳରେ ଭାରତ ସ୍ୱାଧୀନତା ହାସଲ କରିଛି ଏବଂ ତାରି ପ୍ରଭାବରେ, ସେଇ ଆଧୁନିକବାଦର ପ୍ରଭାବରେ ମଧ୍ୟ ବର୍ତ୍ତମାନ ପୃଥିବୀରେ ଚାରିଆଡେ ଶାନ୍ତି ପ୍ରତିଷ୍ଠା ହଉଛି। କିଏ? ଶାନ୍ତିର ଦୂତ ଭାରତ, ଯୋଉଥିପାଇଁ କି ଅନ୍ୟ ଦେଶମାନେ ମଧ୍ୟ ଶାନ୍ତି ପ୍ରତିଷ୍ଠା, ନିଜ ନିଜ ଦେଶ ଦେଶ ମଧ୍ୟରେ ସୌହାର୍ଦ୍ଦ୍ୟ ଆଉ ଶାନ୍ତି ପ୍ରତିଷ୍ଠା କରୁଛନ୍ତି ଏବଂ ବିଶ୍ୱଜନୀନତାର ବିକାଶ ପାଇଁ ଉଦ୍ୟମ କଲେଣି। ଖାଲି ନିଜର ନୁହଁ, ପୁରା ବିଶ୍ୱର ବିକାଶ ପାଇଁ, ବିଶ୍ୱର ପ୍ରତ୍ୟେକଟି ଗୋଷ୍ଠୀ, ପ୍ରତ୍ୟେକଟି ସମାଜର ଉନ୍ନତି ପାଇଁ ଶତଚେଷ୍ଟିତ ହେଲେଣି ବା ଉଦ୍ୟମ ଚାଲିଲାଣି। ଆନ୍ତର୍ଜାତିକ ସମ୍ମିଳନୀର ପ୍ରତିଷ୍ଠା ଏହି ଉଦ୍ୟମର ପ୍ରକୃଷ୍ଟ ଉଦାହରଣ। ଆନ୍ତର୍ଜାତିକ ଯୋଉ ବିଭିନ୍ନ ପ୍ରକାର ସମ୍ମିଳନୀ ଗୁଡାକ ଗଠନ କରାଯାଇଛି, ତାହା କାହା ପାଇଁ ଗଠନ କରାଯାଇଛି? କଣ ପାଇଁ ଗଠନ କରାଯାଇଛି? କେତେ ଗୁଡେ ଇତିହାସରେ ବହୁତ ଗୁଡେ ସମ୍ମିଳନୀର ନାଁ ତମେ ପଢିଥିବ। ରାଷ୍ଟ୍ରର ମଙ୍ଗଳ ପାଇଁ ଗୋଟେ ସମ୍ମିଳନୀ କଣ ପାଇଁ ତିଆରି ହେଇଥାଏ କି ଗୋଟେ ସଭା ସମିତି ଯୋଉ ବି ହଉଛି, କଣ ପାଇଁ ହଉଛି? କାହାର ନା କାହାର ଉନ୍ନତି ପାଇଁ ହିଁ ହଉଛି। ହଁ, ତେଣୁ କରିକି କିନ୍ତୁ ଆଧ୍ୟାତ୍ମିକତାକୁ ଦୃଢ ନ ଧରି କେବଳ ସ୍ୱାର୍ଥମୂଳକ ଭାଗବଣ୍ଟାରେ ଆବଦ୍ଧ ରହିଲେ କିମ୍ବା କଳହ ବିସମ୍ବାଦର କ୍ଷେତ୍ରରେ ପରିଣତ ହେଲେ ଏହି ଅନୁଷ୍ଠାନର ଲକ୍ଷ୍ୟ ସିଦ୍ଧ ହୋଇପାରିବ ନାହିଁ। ଯୋଉ ରାଷ୍ଟ୍ରର ମଙ୍ଗଳ ପାଇଁ ବିଭିନ୍ନ ପ୍ରକାର ସମ୍ମିଳନୀ ଗୁଡାକ, ଗୋଷ୍ଠୀ ଗୁଡାକ ତିଆରି ହେଇଛି, ତାହା ଯଦି କେବଳ ସ୍ୱାର୍ଥମୂଳକ ହବ, ତାହେଲେ ଦେଶ କେବେ ଉନ୍ନତି ହେଇପାରିବ ନାହିଁ। ବାସ୍ତବିକ ଆଧୁନିକ ଯୁଗର ମାନବ ସମାଜର ଦୁର୍ଗତି ପ୍ରତି ଦୃଷ୍ଟି ଦେଲେ ମନେ ହୁଏ, ପ୍ରାଚୀନ ଭାରତର ସେଇ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଜୀବନ ନିୟମିତ ନହେଲେ ରକ୍ଷା ନାହିଁ। ତାହେଲେ ଏବେ କହୁଛନ୍ତି, ବାସ୍ତବିକ ଲେଖକ ପୁଣି କହୁଛନ୍ତି ନା, ଆଧୁନିକ ଯୁଗର ମାନବ ସମାଜର ଯୋଉ ଦୁର୍ଗତି, ଯୋଉ ଧୀରେ ଧୀରେ ଯୋଉ ପତନ ଅବସ୍ଥାକୁ, ଗୋଟେ ପଟେ ବହୁତ ସାରା ଆଗକୁ ଆମେ ବଢୁଛେ, ଉନ୍ନତି କରୁଛେ, କିନ୍ତୁ ଗୋଟେ ପଟେ ମଧ୍ୟ ପତନ ହେବାରେ ଲାଗିଛି। ହଉଛି ନା ହଉନି? ହଉଛି। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେକୌଣସି କ୍ଷେତ୍ରକୁ ଜମା ଯାଅ, ଆଗରୁ ଥିଲା ଶିକ୍ଷା ସେଇମାନେ ପ୍ରାପ୍ତ କରୁଥିଲେ ଯୋଉମାନେ ପ୍ରକୃତରେ ପାଠ ଶିଖିଛନ୍ତି, ପଢିଛନ୍ତି, ପଢିବାକୁ ଆଗ୍ରହୀ, ସେଇମାନଙ୍କ ପାଠ ହଉଥିଲା। ଫେଲ୍ ପାସ୍ ରହୁଥିଲା। କ୍ଲାସ 1ରେ ଫେଲ୍ ହେଲେ 2 କ୍ଲାସକୁ ଯାଇପାରିବନି, 2 କ୍ଲାସରେ ଫେଲ୍ ହେଲେ 3 କ୍ଲାସକୁ ଯାଇପାରିବନି। ତମେ ସିଧା 1 କ୍ଲାସରୁ ଡେଇଁ ପଡୁଛ 10 କ୍ଲାସକୁ। 10 କ୍ଲାସରେ ପରୀକ୍ଷା ଦେଲେ, ପାସ୍ ହେଇଗଲା, ସରିଗଲା। ତାପରେ 11thର ପରୀକ୍ଷା ନାହିଁ, 12th। ଏଇଟା ତ ଶିକ୍ଷା ଆଉ। ତେଣୁ କରିକି ଏଇଗୁଡ଼ା କଣ? ଏଇଟା କଣ ଦୁର୍ଗତି ନୁହେଁ କି? ଏଇକ୍ଷଣା ଯଦି କ୍ଲାସ 1ରେ ପରୀକ୍ଷା ଥାନ୍ତା, କ୍ଲାସ 2 କୁ ପ୍ରମୋସନ ହେବା ପାଇଁ କିନା ତମକୁ କ୍ଲାସ 1 ପାଠ ପୁରା କମ୍ପ୍ଲିଟ କଲେ ଯାଇକି କ୍ଲାସ 2 କୁ ଯିବାକୁ ପଡନ୍ତା, ତାହେଲେ ତମକୁ ଏବେ କ୍ଲାସ 1 ଠୁ ନେଇକି 12th ଯାଏଁ ସବୁ ପାଠ ଆସିଥାନ୍ତା। ଏବେ ଅଧା ପାଠ ମୁଣ୍ଡରୁ ପଳେଇ ଯିବଣି। ଅଛି? 10th ପାଠ ମନେ ଅଛି? ଆଉ କ୍ଲାସ 1, 2, 3, 4 ଛାଡ଼ିଦିଅ, 10th ପାଠ ମନେ ଅଛି? କାଁ ଭାଁ ଯଦି କାହାର ମନେ ଥିବ ଥିବ, ଯଦି କିଏ ଭଲରେ ପଢିଥିବ, କାଁ ଭାଁ ଯଦି କାହାର କିଛିଟା ମନେ ଥିବ ଥିବ। କାହିଁକି ମନେ ଥାଉନି ଆମ ମାନଙ୍କର? କାହିଁକି ନା ଏଇ ଦୁର୍ଗତି ପାଇଁ। ଚାଲ, ଜଲ୍ଦି ଜଲ୍ଦି ପାସ୍ ହେଇଯିବ। ଆଉ ଯଦି ପିଲା ଫେଲ୍ ହେଲା, ପ୍ୟାରେଣ୍ଟସ୍ ଗଲେ କମ୍ପ୍ଲେନ କଲେ, ଆମ ଛୁଆ ଫେଲ୍ ହଉଛି। ପାଠ ନ ପଢିଲେ ବାଡା ଖାଇଲେ, ପ୍ୟାରେଣ୍ଟସ୍ ଗଲେ କମ୍ପ୍ଲେନ କଲେ, ଛୁଆକୁ କାହିଁକି ମାରୁଛ? ଏଇଭଳିଆ ହଉଛି ବୋଲି ଆମ ଦେଶ ଯେତେ ଆଧୁନିକ ଆଧୁନିକ ଆଗକୁ ଯାଉଛି, ଆଧୁନିକତାରେ ମଧ୍ୟ ସମାଜ ଦୁର୍ଗତି ଆଡକୁ ଯାଉଛି। ଏବଂ ଏହାକୁ ଯଦି ଆମେ ଦୃଷ୍ଟି ନ ଦେବା, ତାହେଲେ ଆଗକୁ ଆହୁରି ସମାଜ ଦୁର୍ଗତି ଆଡକୁ ଯିବ। ଟେକ୍ନୋଲୋଜି ଯେତେ ଆଗେଇଲେ କଣ ହେଲା, ସମାଜ କିନ୍ତୁ ଧୀରେ ଧୀରେ ଦୁର୍ଗତି ଆଡକୁ ଯିବ। ବେକାର ବହୁତ ବଢିଯିବେ। ବେକାରୀ ସମସ୍ୟା ଏବେ ତ ଯାହା ତ ଅଛି ଅଛି ତ ଅଲରେଡି ବଢିକି ଅଛି। ଆଉ 10 ବର୍ଷରେ ଆଉ ଗୋଟେ ବି କି ଚାକିରିଆ ଖୋଜିଲେ ପାଇବନି, ବହୁତ କମ ଚାକିରିଆ ଆଉ ସବୁ ବେକାର ଥିବେ, ନାଇଁ କି? କାହିଁକି ହଉଛି? ପାଠ ତ ନାହିଁ, ଚାକିରି କଣ ପାଇବ? ସେଇଆ ଦୃଷ୍ଟିକୋଣରୁ ଜୀବନ ନିୟମିତ ନହେଲେ ଶିକ୍ଷା ନାହିଁ। ତେବେ ଯଦି ଜୀବନକୁ ନିୟମିତ ଭାବରେ ଆମେ ଆଧ୍ୟାତ୍ମିକବାଦରେ ନ ଗଢି ତୋଳିବା, ତାହେଲେ ଆମ ଦୁର୍ଗତି ହବ। ଆଧ୍ୟାତ୍ମିକବାଦରେ ଯଦି ଜୀବନକୁ ନବା, ତାହେଲେ କପି କରିବନି, ଭଲରେ ପାଠ ପଢିବ, ସେଇଟା ତ ଆଧ୍ୟାତ୍ମିକବାଦ ନା। ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ କଣ? ସତ୍ ମାର୍ଗରେ ଯିବା, ଠିକ ବାଟରେ ଯିବା, ସେଟା ଈଶ୍ୱର ସମ୍ବନ୍ଧୀୟ। ଯଦି ଆମେ କହିବୁ କି ଆମେ ଆଧ୍ୟାତ୍ମିକରେ ବାଦରେ ଯିବୁ, ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରିଦେଇକି କପି କରିକି ପାସ୍ ହେଇଯିବୁ, ତାହେଲେ ସେଇ ଆଧ୍ୟାତ୍ମିକବାଦର କିଛି ମୂଲ୍ୟ ନାହିଁ, ହଁ ନା ନାଇଁ? ତ ଏଇ କଥାକୁ ସୁନ୍ଦର ଭାବରେ ଲେଖକ ଆଧ୍ୟାତ୍ମିକଟା କଣ, ଆଧ୍ୟାତ୍ମିକ ଭିତ୍ତି କଣ, ଆଧ୍ୟାତ୍ମିକ ଶବ୍ଦର ଅର୍ଥ କଣ, ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯଦି ପଶିଲା ବଢିଆ, ନ ପଶିଲେ ଆହୁରି ଭଲ। ମୁଣ୍ଡରେ ପଶିଲା ନା ପଶିଲେନି? ହଁ, ପଶିଲାନି ନା ପଶିଛି? ଥରେ ପଢିଲେ ହବ ତ? ହଉ, କ୍ୱେଶ୍ଚନ ଆନ୍ସର କୁ ଆସ। ବେଦାନ୍ତ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣ ଆପଣାକୁ ବିଦ୍ୟାମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ଦଶମ ଅଧ୍ୟାୟରେ। କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କର କଣ୍ଠରୁ ଦିବ୍ୟ ଗୀତିକା ପ୍ରକାଶ ପାଇଥିଲା? ସରସ୍ୱତୀ ନଦୀ କୂଳରେ। ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ଶିଷ୍ୟମାନେ କଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ? ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳ ମନ୍ତ୍ର ରୂପେ ବିଦ୍ୟମାନ? କର୍ମ, ଭକ୍ତି ସମନ୍ୱୟ ଓ ଜ୍ଞାନର ସାଧକ ନ ହେଲେ ତାହା କେଉଁରେ ପରିଣତ? ଅକର୍ମରେ ପରିଣତ। କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତାର ସ୍ୱରୂପ? ରାଜା। ସ୍ନାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା? ଗଙ୍ଗାଦି ତୀର୍ଥମାନଙ୍କୁ। ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରୁଥିଲେ? କେଉଁ ବେଦରୁ ଚତୁର୍ବର୍ଣ୍ଣର ପ୍ରସଙ୍ଗ ଜଣାପଡ଼େ? ଚତୁର୍ବର୍ଣ୍ଣଂ ମୟା ସୃଷ୍ଟଂ ଗୁଣକର୍ମ ବିଭାବଶ, ଏହି ଉକ୍ତିଟି କେଉଁଥିରୁ ଉଦ୍ଧାର କରାଯାଇଛି? ଗୀତାରୁ। କିଏ କହିଛନ୍ତି? ମଣିଷକୁ ନିର୍ଭୀକ, କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ କିଏ ଶିକ୍ଷା ଦେଇଥାଏ? ମନୁଷ୍ୟକୁ ନିର୍ଭୀକ, କର୍ମପ୍ରବଣ, କର୍ତ୍ତବ୍ୟନିଷ୍ଠ କିଏ ଦେଇଥାଏ? ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ ବୋଲି କିଏ ପୃଥିବୀ ସମକ୍ଷ? ବିବେକାନନ୍ଦ। ମହାତ୍ମା ଗାନ୍ଧୀ ଆଧ୍ୟାତ୍ମିକ ଭିତ୍ତିରେ କାହାର କର୍ଷଣ ପାଇଁ କ୍ଷେତ୍ର ଖୋଲିଛନ୍ତି? ଆତ୍ମବଳର କର୍ଷଣ। ନିଜର ବଳ, ଆତ୍ମଶକ୍ତିର କର୍ଷଣ ପାଇଁ। ତମେ ଯଦି ତମ ପାଖରେ ଆତ୍ମଶକ୍ତି ନାହିଁ, ତାହେଲେ ତମକୁ ଯିଏ ଯେତେ ଠେଲି ଠେଲିକି ନେଲେ ବି ତମର କିଛି ହେଇପାରିବନି, ଯଦି ନିଜର ଇଚ୍ଛା ନ ହେଇଛି। ଯେକୌଣସି କାମ ପାଇଁ ନିଜେ ଇଚ୍ଛା କରିବା ଦରକାର, ନାଇଁ କି? ଏବେ ତମେ ଇଚ୍ଛା କରିଛ, ଏଠି କ୍ଲାସରେ ବସିଛ। ଇଚ୍ଛା ନ କଲେ ସାର୍ ଗାଳି ଦେଇପାରନ୍ତି, କ୍ଲାସରେ ପିଲା ଗାଳି, ସରି, ତମ ପ୍ୟାରେଣ୍ଟସ୍ ଗାଳି ଦେଇପାରନ୍ତି। ଯାହା କଲେ ବି ତମେ କୋଉ ନା କୋଉ ବାହାନା କରିକି ଖସିକି ପଳେଇବ। କିଏ କାହା ଇଚ୍ଛା ବିରୁଦ୍ଧରେ କାହାକୁ ଆଣିକି ଜବରଦସ୍ତ କୌଣସି କାର୍ଯ୍ୟରେ ନିଯୁକ୍ତ କରିପାରିବନି। ଯଦି ବି କରୁଛି, ସେ କେବଳ ବସିବ, କିନ୍ତୁ ମନଟା କୁଆଡେ ବୁଲୁଥିବ, ନୁହେଁ କି? ତେଣୁ ଆତ୍ମବଳଟା ହଉଛି ସର୍ବଶ୍ରେଷ୍ଠ ବଳ ବା ଆତ୍ମଶକ୍ତି ହଉଛି ସର୍ବଶ୍ରେଷ୍ଠ ଶକ୍ତି। ଠିକ ବୁଝିଲ ବିଷୟ? ଆଉ ଗୋଟେ ବିଷୟ ପଢେଇବା ଆଜି। ହଁ, କଣ ସରିଛି? କଣ ଫାଷ୍ଟଟା ସରିନି ନାଇଁ? ଧିରେ ରାଧା କର ଧରି ସରିନି ନା? ହଉ, ସେଇଟା ବାହାର କର। ଅଭିମନ୍ୟୁ ସାମନ୍ତ ସିଂହାର, 44 ପେଜ। ବିଦଗ୍ଧ କବି କିଏ? ବିଦଗ୍ଧ କବି ବୋଲି କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ବାଲିଆରେ ତାଙ୍କର ଜନ୍ମ। ତାଙ୍କ ନାଁରେ ଗୋଟେ ବଢିଆ କଲେଜଟେ ମଧ୍ୟ ଅଛି, ଅଭିମନ୍ୟୁ ସାମନ୍ତ ସିଂହାର କଲେଜ ବାଲିଆ, ଯୋଉଟା ଯାଜପୁରରେ ଅଛି। ତାପରେ ସେ କଣ ପାଇଁ କି ପ୍ରସିଦ୍ଧ ଥିଲେ? ବିଦଗ୍ଧ ଚିନ୍ତାମଣି ଲେଖିଥିଲେ ନାଇଁ? ବିଦଗ୍ଧ ଚିନ୍ତାମଣି, ଆହୁରି ବହୁତ ଗୁଡେ ଲେଖିଛନ୍ତି, କିନ୍ତୁ ବିଦଗ୍ଧ ଚିନ୍ତାମଣିଟା ତାଙ୍କର ବହୁତ ଫେମସ ଥିଲା। ତ ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ରୀତିକାବ୍ୟ ପରମ୍ପରାର ଜଣେ ପ୍ରତିଷ୍ଠିତ କାବ୍ୟ ପ୍ରତିଭା। ସିଏ ଥିଲେ ରୀତିଯୁଗୀୟ କବି ଜଣେ ଥିଲେ। ବୈଷ୍ଣବ କାବ୍ୟ, ବୈଷ୍ଣବ ଧର୍ମ ମଧ୍ୟ ସେ ଗ୍ରହଣ କରିଥିଲେ। କାବ୍ୟତତ୍ଵ, ପ୍ରେମ ଭାବନା, କବିତ୍ୱ, ପାଣ୍ଡିତ୍ୟ ଓ ରସିକତାରେ ସେ ଜଣେ ଅନନ୍ୟ ରସମୟ କବି। ଏହି ପ୍ରଚଣ୍ଡ ପ୍ରତିଭା କବିଙ୍କର ଜନ୍ମ ଆଧୁନିକ ଯାଜପୁର ଜିଲ୍ଲାର ବାଲିଆ ଜମିଦାରୀରେ 1757 ମସିହାରେ ହୋଇଥିଲା। ମନେ ରଖିବାକୁ ସହଜ ହବ। 1857, ଜଷ୍ଟ ତଳକୁ ପଳେଇବ, 18 ହେଲେ 17, 1757। 1857ରେ କଣ ହେଇଥିଲା? ହଁ, 1857 କ୍ରାନ୍ତି, ସିପାହୀ ବିଦ୍ରୋହ ହେଇଥିଲା। କଣ କହୁଥିଲେ? ମହାନ ବିଦ୍ରୋହ। ତମେ ମହାନ ବିଦ୍ରୋହ କହିଲ, ତମେ ତାକୁ ମହାନ ବିଦ୍ରୋହ ବୋଲି କହୁଛ, ସିପାହୀ ବିଦ୍ରୋହ ବୋଲି ସେ। ଆଚ୍ଛା ହଉ, ଇତିହାସରେ ସିପାହୀ ବିଦ୍ରୋହ କେବେ ହେଇଥିଲା? 1857। ନଅଙ୍କ ଦୁର୍ଭିକ୍ଷ କେବେ ହେଇଥିଲା? ନଅଙ୍କ ଦୁର୍ଭିକ୍ଷ 1866। Very good. ତ ସେଇ 1857 ଯଦି ମନେ ରଖିଛ, ଟିକେ ପୂର୍ବକୁ ପଳେଇ ଆସିବ। 1757 ଜନ୍ମଗ୍ରହଣ କରିଥିଲେ। 1757ରେ ଜନ୍ମଗ୍ରହଣ କରିଥିଲେ କିଏ? ଆଧୁନିକ ଯାଜପୁର ଜିଲ୍ଲାର ବାଲିଆରେ, ବାଲିଆ ଅନ୍ତର୍ଗତ ଗୋଟେ ଜମିଦାରୀ ଶାସନରେ ଜନ୍ମଗ୍ରହଣ କରିଥିଲେ କିଏ? ଅଭିମନ୍ୟୁ ସାମନ୍ତ ସିଂହାର। ଠିକ। ବହୁତ ଗୁଡାଏ ତ ସେ ଲେଖିଛନ୍ତି, ତାଙ୍କର ଜୀବନ କାଳରେ ବହୁତ ଗୁଡାଏ ସାହିତ୍ୟ ସେ ଲେଖିଥିଲେ। ଆମେ ତାଙ୍କର ଶ୍ରେଷ୍ଠ ସାହିତ୍ୟିକ ଗୁଡାକୁ ଜାଣିବା ଯେ ତାଙ୍କର ଆଦ୍ୟ ଯୌବନରେ ସେ କଣ ସବୁ ଲେଖିଥିଲେ। ସୁଲକ୍ଷଣା, ପ୍ରେମକଳା ଓ ରସବତୀ ପରି କାଳ୍ପନିକ କାବ୍ୟମାନ ରଚନା କରିଥିଲେ। ଏବଂ ପରେ ଯେତେବେଳେ ସେ ବୈଷ୍ଣବ ଦୀକ୍ଷା ଗ୍ରହଣ କଲେ, ସେତେବେଳେ ସେ ପ୍ରେମ ଚିନ୍ତାମଣି ଓ ବିଦଗ୍ଧ ଚିନ୍ତାମଣି ଦୁଇଟା ବୈଷ୍ଣବୀୟ କାବ୍ୟ ମଧ୍ୟ ଲେଖିଥିଲେ। ଯେତେବେଳେ ଆଦ୍ୟ ଯୌବନରେ ସେ କୋଉ କୋଉ କାବ୍ୟ ଲେଖିଥିଲେ କହିଲ? କୋଉ କୋଉ କାବ୍ୟ ଲେଖିଥିଲେ ଆଦ୍ୟ ଯୌବନରେ? ହଁ, ତମେ କହିବ। ନାହିଁ, ଆଦ୍ୟ ଯୌବନରେ ସେ ସୁଲକ୍ଷଣା, ପ୍ରେମକଳା, ରସବତୀ ବୋଲି ଲେଖିଥିଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ବୈଷ୍ଣବ ଦୀକ୍ଷା ଗ୍ରହଣ କଲେ, ବୈଷ୍ଣବ ଦୀକ୍ଷା ଗ୍ରହଣ କଲା ପରେ ପ୍ରେମ ଚିନ୍ତାମଣି ଆଉ ବିଦଗ୍ଧ ଚିନ୍ତାମଣି ଦିଟା ଅତି ସୁନ୍ଦର କାବ୍ୟ ରଖିଥିଲେ, ଯାହାକି ତାଙ୍କର ବିଦଗ୍ଧ ଚିନ୍ତାମଣିଟା କବିଙ୍କର ଥିଲା ସର୍ବଶ୍ରେଷ୍ଠ କୃତି, ବହୁତ ଜନ ଆଦୃତ ହେଇଥିଲା ତାହା, ଯାହାର ନାଁ ଅଛି ବିଦଗ୍ଧ ଚିନ୍ତାମଣି। ଥିଲା କଣ ସେ ଥିଲେ ନା ବୈଷ୍ଣବୀୟ ଚେତନା ଦ୍ୱାରା ଅନୁପ୍ରାଣିତ ଭକ୍ତ କବି ଅଭିମନ୍ୟୁ ରାଧାକୃଷ୍ଣଙ୍କର ଅପ୍ରାକୃତ ପ୍ରେମ ଲୀଳାର ଗାରିମାକୁ ଅତି ସରସ ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ରାଧା ଆଉ କୃଷ୍ଣଙ୍କର ପ୍ରେମ ବର୍ଣ୍ଣନା ହେଇଥିଲା ବିଦଗ୍ଧ ଚିନ୍ତାମଣିରେ। ତେବେ ଏଇଠି ଆସିଛି କୋଉଠୁ? କୋଉଠୁ ଆସିଛି ଏଇ ଯୋଉ ବିଦଗ୍ଧ ଚିନ୍ତାମଣି, ସରି, ଏଇ ଯୋଉ ବିଷୟଟି ତମର ଧୀରେ ରାଧା କର ଧରି, ଆଲୋଚ୍ୟ କବିତାଟି ତାଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 75ତମ ଛାନ୍ଦରୁ ଆସିଛି। 75ତମ ଛାନ୍ଦରୁ ଆସିଛି କଣ? ଧୀରେ ରାଧା କର ଧରି, ଅଭିମନ୍ୟୁ ସାମନ୍ତ ସିଂହାରକର କୋଉଠୁ? ବିଦଗ୍ଧ ଚିନ୍ତାମଣିର 75ତମ ଛାନ୍ଦରୁ ଆସିଛି। ତେବେ ସିଧାସଳଖ ପଢିବା ଯାଇକି ବିଷୟ। ଆଉ ଗୋଟେ କଥା, ତମେ ଏଇ ବିଷୟଟା ଘରେ ଯାଇକି ବିଷୟ ପ୍ରବେଶଟାକୁ ପଢିବ। ବିଷୟ ପ୍ରବେଶଟାରେ ଯଦି କିଛି କଷ୍ଟ ଲାଗିଲା, ଆସିକି ଏଠି ପଚାରିବ, ହେଲା। ବିଷୟ ପ୍ରବେଶକୁ ନ ପଢେଇକି ଆମେ ସିଧା ପଢିବା ବିଷୟକୁ। ବିଷୟରେ ଯାହା ଅଛି ବିଷୟ ପ୍ରବେଶରେ ସେଇଆ ଅଛି। ଏଇଟା ଗୋଟେ ଗଦ୍ୟ ରୂପ, ସେଟା ପଦ୍ୟ ରୂପ। ତ ଯେହେତୁ ପଦ୍ୟ ରୂପଟା ଟିକେ କଷ୍ଟ, ଆମେ ପଦ୍ୟ ରୂପ ପଢେଇବା, ଗଦ୍ୟ ରୂପଟା ପଢିବ। ଯୋଉଟା ବୁଝିବ ନା ଆସିକି ମତେ ପଚାରିବ, କ୍ଲିୟର? ନହେଲେ ମୁଁ ପଚାରିବି ଆର କ୍ଲାସରେ ଯଦି ନ ପଢିକି ଆସିଥିବ। ତମକୁ ତ ଫାଷ୍ଟ ପଚାରିବି। ହଉ, ତେବେ ବିଷୟ ଅଛି ଧୀରେ ରାଧା କର ଧରି, ଲେଖିଛନ୍ତି କବି ଅଭିମନ୍ୟୁ ସାମନ୍ତ ସିଂହାର। ଯେତେବେଳେ ଏଇ ବିଷୟରେ ପ୍ରଶ୍ନ ଆସିବ, ସେତେବେଳେ ତମେ ଲେଖକ ନ ଲେଖିକି କବି ହିଁ ଲେଖିବ। ଧୀରେ ରାଧା କର ଧରି କହୁଛନ୍ତି ଦୂତିକି, ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକି। ଦୂତି ଗୋ ପ୍ରାଣବନ୍ଧୁକୁ କହ ଯାଇ ଏତିକି, ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି। ଏଇଠି ଯୋଉ ବିଷୟଟା ଏଇଠି ଲେଖା ହେଇଛି, ଯେତେବେଳେ କୃଷ୍ଣ ଆଉ ରାଧା ଅଲଗା ହେଇଯାଇଛନ୍ତି, ତାଙ୍କର ବିଚ୍ଛେଦ ହେଇଯାଇଛି ଏବଂ ଗୋଟେ ଜାଗାରେ କୃଷ୍ଣ, ଗୋଟେ ପଟେ ରାଧା ଅଛନ୍ତି। ରାଧାଙ୍କ ମନ କଥାକୁ କୃଷ୍ଣଙ୍କ ଆଗରେ, କୃଷ୍ଣଙ୍କ ମନ କଥାକୁ ରାଧାଙ୍କ ଆଗରେ କହିବାକୁ ଗୋଟେ ଦୂତୀର ଆବଶ୍ୟକତା ଅଛି। ଦୂତ ଯିଏକି ବାର୍ତ୍ତା ପ୍ରେରଣ କରିଥାଏ, ଜଣଙ୍କର ବାର୍ତ୍ତା ବାହକ ବା ଗୋଟେ ଜଣଙ୍କର ଖବର ଆଉ ଜଣଙ୍କ ପାଖରେ ଦେବା, ଆଉ ଜଣଙ୍କ ଖବରକୁ ଆଉ ଜଣଙ୍କ ପାଖରେ, ନାୟକ ଖବର ନାୟିକାକୁ, ନାୟିକା ଖବର ନାୟକକୁ ଦବାର ଯୋଉ କାମ କରେ, ସିଏ ଏଠି ଦୂତ ମାନେ ବା ଯୋଉ ମିଡିଲ ମ୍ୟାନ ଏଇଠି ଯିଏ ଅଛି ସେ ମଧ୍ୟସ୍ଥି ଏଇଠି ଯିଏ ଅଛି। ହଁ, ଗୋଟେ ମଣିଷ। ଆଚ୍ଛା, ତମେ ଏଇଠି ଦୂତି ପରା ଗୋଟେ ସଖୀଟେ, ଗୋଟେ ଝିଅଟେ, ଗୋଟେ ସଖୀଟେ, ଗୋପପୁରର ଗୋଟେ ଝିଅ ବା ଗୋଟେ ନାରୀଟିଏ। ସେ ଦୂତୀ, ଦୂତ କହିଲେ ମେଲକୁ ବୁଝେଇବା, ଫିମେଲ ହେଲା ଦୂତୀ। ଯିଏ ଖବର ନବା ଆଣିବା କରେ ସିଏ ହେଲା ଦୂତ। ମୁଁ ଏବେ ତମକୁ ଗୋଟେ କଥା କହିବାର ଅଛି, ମୁଁ ତା ମାଧ୍ୟମରେ କହିଲି, ସିଏ ହେଲା ମୋର ଦୂତ ହେଲା। ତ ସିଏ, ମୁଁ ତମକୁ ଗୋଟେ କଥା କହିବି, ତମକୁ ଡାଇରେକ୍ଟ ନ କହିକି ତାଙ୍କୁ କହିବି, ସିଏ ଯାଇ ତମକୁ କହିବେ, ତମେ ଯାହା କହିବ ମତେ ନ କହି ଆଙ୍କୁ କହିବ, ଇଏ ମତେ କହିବେ। ଏଇ ଯୋଉ ମଝିରେ, ଆମ ଦି ଜଣଙ୍କ ମଝିରେ ଯିଏ ବାର୍ତ୍ତା ଆଳାପ କରଉଛି ବା ଯୋଉ ଆଦାନ ପ୍ରଦାନ କରଉଛି, ସିଏ ହେଲା ଦୂତ। ତ ଏଇଠି ଯଦି ଗୋଟେ ପୁରୁଷ ହେଲା ତାକୁ ଆମେ ଦୂତ କହିବା, ଯଦି ଗୋଟେ ନାରୀ ହେଲା ତାକୁ ଆମେ ଦୂତୀ କହିବା। ଏଇଠି କୃଷ୍ଣ ଆଉ ରାଧାଙ୍କ ମଝିରେ ଯିଏ ମିଡଲ ମ୍ୟାନ ସାଜିଛି ସିଏ ହଉଛି ଦୂତୀ, ସ୍ତ୍ରୀ ଲୋକଟେ, ସେଥିପାଇଁ ସେ ଦୂତୀ। ତ ସିଏ ଆସିକି ଯେତେବେଳେ କହୁଛି ରାଧାଙ୍କର ଆଉ ଥରେ ପୁନର୍ମିଳନ ଘଟେଇବା ପାଇଁ, ଆଉ ଥରେ ମିଳନ ହବା ପାଇଁ କିନା ରାଧା କୃଷ୍ଣ ଖବର ପଠେଇଛନ୍ତି ରାଧାକୁ, ଏବଂ ରାଧା ସେ ଯୋଉ ଦୂତୀଟି ଆସିକି କୃଷ୍ଣଙ୍କର ଖବର କହୁଛି ରାଧାଙ୍କୁ, ରାଧା ଯୋଉ ତାକୁ ପ୍ରତ୍ୟାଖ୍ୟାନ କରୁଛନ୍ତି ବା କହୁଛନ୍ତି ଯେ କଣ କଣ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ସେ ସମସ୍ତ କଥାକୁ ଏଥିରେ ସେ ବ୍ୟାଖ୍ୟା କରିଛନ୍ତି। ତ ସେଇ ବ୍ୟାଖ୍ୟାରେ ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି। ଧୀରେ ରାଧା ଯେତେବେଳେ ଦୂତୀଟା କୃଷ୍ଣଙ୍କର ଖବର ନେଇକି ରାଧାଙ୍କୁ କହିବାକୁ ଆସିଛି, ରାଧା ସେ ଦୂତୀଟାର ଯେତେବେଳେ ଶୁଣୁଛି, ରାଧା ନିଜର ମନର କଥା ଦୂତୀର ହାତ ଧରିକିନା କହୁଛି, ମାରେ କି ଦୂତୀ, ଆଉ ମୋର ସେଥିରେ ଫସିବାର ନାହିଁ, ତୁ ଯାହା ତାଙ୍କୁ ମନା କରିଦବୁ, ଯାହା ଯେତିକି ଯନ୍ତ୍ରଣା ମୁଁ ପାଇଲିଣି ପାଇଲିଣି, ତା ବାଟେ ତାଙ୍କୁ ଏଇଟା ସବୁ ବୁଝେଇ ଦବୁ ଯେ କଣ ପାଇଁ ଏତେ ସାରା ଯନ୍ତ୍ରଣା ଦେଲେ। ସେ ଜାଣିଥିଲେ ରାଧା କୃଷ୍ଣ ବିନା ରାଧା ଅଧା, ତଥାପି ସେ ମତେ ଛାଡିକି ଯାଇଛନ୍ତି। ତ ସେଇ କଥା ଗୁଡାକ ବ୍ୟାଖ୍ୟା କରିବା ପାଇଁ କି ନା ରାଧା କହୁଛନ୍ତି କୃଷ୍ଣ ଦୂତୀ ଆଗରେ କୃଷ୍ଣ କଥା। ଯେତେବେଳେ କୃଷ୍ଣଙ୍କର ସବୁ କିଛି ଖବର ବା କୃଷ୍ଣ ଯେତେବେଳେ ଚାହିଁଛନ୍ତି ଯେ ରାଧାକୁ ଯାହା କହିବୁ, ଦୂତୀକୁ କହିଛନ୍ତି ରାଧାକୁ ଯାହା କହିବୁ ମୋ ସାଥେ ଦେଖା କରିବ, ଆଉ ଥରେ ପୁନର୍ମିଳନ ପାଇଁକି ନା ପୁଣି ଥରେ ଯେମିତି ଆମ ସମ୍ପର୍କ ଥିଲା ସେମିତି ଆଉ ଥରେ ସମ୍ପର୍କ ସ୍ଥାପନ ହବ, ସେଇ କଥାକୁ ପାଇଁକି ଯେତେବେଳେ ଦୂତୀ ଆସିକି ଖବର ଦଉଛି, ସେଇ ସମୟରେ ରାଧାଙ୍କର ନିଜର ମନର ବ୍ୟଥାଟାକୁ ସେ ଏଇଠି ପରିପ୍ରକାଶ କରୁଛନ୍ତି। ନା ଧୀରେ ରାଧା କର ଧରି କହୁଛନ୍ତି ଦୂତୀକି। ଦୂତୀ ଯେତେବେଳେ ଆସିକି ରାଧାଙ୍କୁ କହୁଛି ଯେ ରାଧା, କୃଷ୍ଣ ଏମିତି ଏମିତି କଥା କହିଛନ୍ତି, ଦେଖା କରିବାକୁ ଡାକିଛନ୍ତି, ତ ରାଧା ସେଇଠି ତାଙ୍କୁ ତାର ହାତକୁ ଧୀରେ ଧରୁଛନ୍ତି। ରାଧା କର ଧରି, କର ହେଲା ହାତ, ଦୂତୀର ହାତ ଧରିକି ଦୂତୀକୁ କହୁଛନ୍ତି ଯେ ଜୀବନ ନେବାକୁ ଲଗାଇଛୁ ପାପ ପ୍ରୀତିକି। ମୋର ଜୀବନ ନେବାକୁ ଚାହୁଁଛି କି, ଚାହୁଁଛନ୍ତି କି କୃଷ୍ଣ? ଆଉ ତୁ ଯୋଉ ପାପ ପ୍ରୀତି ଆଣିକି ତାର ଖବର ମତେ ଦଉଛୁ, ମୋର ଖବର ତାକୁ ଦଉଛୁ, ଆଉ ଥରେ ଆମର ସମ୍ପର୍କ ତିଆରି କରିବାକୁ ଚାହୁଁଛ କାହିଁକି? ଗୋଟେ ଥର ଛାଡିକି ପଳେଇଲ, ଯୋଉ ଅବସ୍ଥାରେ ବିତିଛି ରାଧାଙ୍କର ଜୀବନଟା, ଯେମିତି କଷ୍ଟ ଯନ୍ତ୍ରଣାରେ ଯାଇଛି, ସେଇ କଥାକୁ ସେ କହୁଛନ୍ତି ଆଉ ଥରେ କଣ ମୋର ଯିବାକୁ ଜୀବନ ନେବାକୁ ଚାହୁଁଛ କି? ଲଗାଇଛୁ ପାପ ପ୍ରୀତି କି, ଏଇ ଯୋଉ ପାପ ପ୍ରୀତି ଲଗେଇଛୁ, ଆଉ ଥରେ କଣ ମୋର ଜୀବନ ନେବା ପାଇଁ, ଆଉ ଥରେ ମତେ କଣ କଷ୍ଟରେ ଯନ୍ତ୍ରଣାରେ ଛଟପଟ କରେଇବା ପାଇଁ? ଦୂତୀ ଗୋ ପ୍ରାଣବନ୍ଧୁକୁ କହ ଯାଇ ଏତିକି। ହେ ଦୂତୀ, ତୁ ଯା, ପ୍ରାଣବନ୍ଧୁ କହିଲେ ଏଠି କୃଷ୍ଣଙ୍କର ଉଦ୍ଦେଶ୍ୟରେ କୁହାଯାଇଛି। ତେବେ ତୁ ଯା, ସେଇ କୃଷ୍ଣଙ୍କୁ କହିଦେବୁ, ସେ ମୋ ପ୍ରାଣର ବନ୍ଧୁ, ମୋ ହୃଦୟର ବନ୍ଧୁ, ତାଙ୍କୁ ଯାଇ କହିଦେବୁ ଦୀକ୍ଷା କରିଛନ୍ତି ପରା ନାରୀ ମରା ରୀତିକି। ସିଏ କଣ ନାରୀମାନଙ୍କୁ ମାରିବା ପାଇଁ ଦୀକ୍ଷା ଗ୍ରହଣ କରିଛନ୍ତି କି? ତାଙ୍କ ଜୀବନରେ ଗୋଟେ ଶ୍ରେଷ୍ଠ କର୍ମ ବୋଲି ଭାବି ନେଇଛନ୍ତି ଯେ ନାରୀମାନଙ୍କର ଜୀବନରୁ ମାରିଦେବେ? ସେ ଜୀବନରୁ ତ ମାରିବା କଥା ଏଠି ପଡୁନି, ଦୁଃଖ ଦେବା ବା ଯନ୍ତ୍ରଣା ଦେବା। ତେଣୁ କହୁଛନ୍ତି ଦୀକ୍ଷା କରିବା ମାନେ ବ୍ରତ ଗ୍ରହଣ କରିଛନ୍ତି। କଣ ପାଇଁ? ନାରୀ ମରା ରୀତିକି, ନାରୀମାନଙ୍କୁ ମରିବା ପାଇଁ ଯୋଉ ବ୍ରତ ପାଳନ କରିବା ଗୋଟେ ରୀତିକୁ ଆପଣେଇ ନେଇଛନ୍ତି କି? ଯେ ନାରୀମାନେ, ଅର୍ଥାତ ଏଠି ରାଜା ନିଜକୁ କଥା କହୁଛନ୍ତି, ମତେ ଭଲ ପାଇଲେ ପୁଣି ମତେ ଛାଡି ମଥୁରାକୁ ଯୋଉ ପଳେଇଲେ, ଅଲଗା ହେଇଗଲେ, ସେ ଯୋଉ ଦୁଃଖର କଥା, ସେ କଥା ସେ କହୁଛନ୍ତି ଯେ ସେ କଣ, ଯେହେତୁ ରାଜା ନିଜେ, ସରି, ରାଧା ନିଜେ ଗୋଟେ ନାରୀ, ତେଣୁ କରିକି ସେ କହୁଛନ୍ତି ସେ କଣ ନାରୀ ମରା ନୀତିକୁ ଆପଣେଇ ନେଇଛନ୍ତି କି ନା ବା କିଛି ଗୋଟେ ବ୍ରତ ଗ୍ରହଣ କରିଦେଇଛନ୍ତି, ଯୋଉ ବ୍ରତରେ କେବଳ ଅଛି ନାରୀମାନଙ୍କୁ ଏମିତି ଯନ୍ତ୍ରଣା ଦେଇକି ମାରିବା।